ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମାଡ଼ି ଆସୁଛି ବାତ୍ୟା, ଯାହାକି ସୂଚନା ଦେଉଛି ଆଇଏମ୍ଡି ତଥା ଭାରତୀୟ ପାଣିପାଗ ବିଭାଗ। କୁହାଯାଉଛି ଏବଂ ଏହି ବାତ୍ୟାର ନାଁ ଯାହାକୁ ଦିଆଯାଇଛି ସିତ୍ରଙ୍ଗ, ସେ ଓଡ଼ିଶାରେ ମାଡ଼ ହେବା ନେଇ ଅନେକ ଆଶଙ୍କା ପ୍ରକାଶ ପାଉଛି ଏବଂ ଦିନକୁ ଦିନ ମଧ୍ୟ ଏହି ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ଆଇଏମ୍ଡିର ପୂର୍ବାନୁମାନ ହେଉଛି 3 ଦିନ ଧରି ଓଡ଼ିଶା ଉପକୂଳ ବୁଲିବା ପରେ 28 ତାରିଖ ବେଳକୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। 28 ତାରିଖ ଭୋରରୁ ପାରାଦୀପରୁ ଧାମରା ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆକଳନ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। 22 ତାରିଖରେ ଅବପାତ ଓ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଥିବା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 7 ଜିଲ୍ଲାକୁ ସତର୍କ କରାଯାଇଛି। ହେଲେ ସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ ଅନୁସାରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ପଥେରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଏହି ବାତ୍ୟା। 25 ତାରିଖ ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯାହାକି ଏହି ମଡେଲ ସୂଚନା ଦେଉଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତି ଗତି ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ଭିନ୍ନ ଭିନ୍ନ ପୂର୍ବାନୁମାନ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗର ନଜର ସମସ୍ତ ମଡେଲ ଉପରେ ରହିଛି। ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ କରୁଛି ଆଇଏମ୍ଡି। 22 ତାରିଖରୁ ଓଡ଼ିଶା ଉପକୂଳ ସମୁଦ୍ରର ଆଖପାଖ ଅଞ୍ଚଳକୁ ନଯିବା ପାଇଁ କୁହାଯାଇଛି। ଷ୍ଟିୟରିଂ କରେଣ୍ଟ ପଶ୍ଚିମା ଝଡ଼ ସକ୍ରିୟ ରହିବ। ଏହା ହିଁ ବାତ୍ୟାର ଗତିପଥ ଏବଂ ତୀବ୍ରତା ନିର୍ଦ୍ଧାରଣ କରିଥାଏ। ଏପରିକି ବାତ୍ୟାର ମୋଡ଼ ମଧ୍ୟ ବଦଳିବାର ସମ୍ଭାବନା ମଧ୍ୟ ଅନେକ ରହିଥାଏ। ତେଣୁ ତାକୁ ନେଇକି ମଧ୍ୟ ଆଶଙ୍କା କରୁଛି ଆଇଏମ୍ଡି ଏବଂ ରିକର୍ଭ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି। କାରଣ କୌଣସି ବି ମୁହୂର୍ତ୍ତରେ ଯଦିଓ ବର୍ତ୍ତମାନ କୁହାଯାଉଛି କି ଦ୍ରୁତ ବେଗରେ ବାତ୍ୟା ମାଡ଼ି ଆସୁଛି ଏବଂ ତାହା ଓଡ଼ିଶା ଉପକୂଳରେ ଯାହା କୁହାଯାଉଛି ଆପଣଙ୍କର ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି, କିନ୍ତୁ ପାଣିପାଗ ବିଭାଗ ଏ ମଧ୍ୟ ଆକଳନ କରୁଛି ହୁଏତ ଶେଷ ମୁହୂର୍ତ୍ତରେ ତାର ଗତିପଥ ବଦଳାଇ ଦେଇପାରେ ବାତ୍ୟା। ତେବେ 23 ତାରିଖରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଲଘୁଚାପ ହେବା ପରେ ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ କହିଛି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଏଭଳି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ପ୍ରକାର କ୍ଷୟକ୍ଷତି ହୁଏ ତେବେ ବିଭାଗ ତରଫରୁ ତାହାକୁ ତତ୍କ୍ଷଣାତ୍ ମରାମତି କରାଯାଇ ସ୍ୱାଭାବିକ କରିବାକୁ କୁହାଯାଇଛି। ତେଣୁ ବାତ୍ୟାକୁ ନେଇ ଯେଉଁ ଆଶଙ୍କା ବୃଦ୍ଧି ପାଉଛି, ଯେତେ ସମୟ ଗଡ଼ୁଛି ସେତିକି ଆଶଙ୍କା ବଢ଼ୁଛି। କାରଣ ଯାହା ଆକଳନ କରାଯାଉଛି ଆଜି ତାହା ଲଘୁଚାପର ରୂପ ନେଇପାରେ ଏବଂ ଯାହା ଆଶଙ୍କା ରହିଛି 24-25 ବେଳକୁ ବର୍ଷା ଜୋରସୋର ହେବ ଏବଂ 28 ତାରିଖ ଭୋରରୁ ତାହା ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଆକଳନ କରାଯାଉଛି। ଯଦିଓ ଭାରତୀୟ ପାଣିପାଗ ବିଭାଗ କହୁଛି କି ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ତେଣୁ ସବୁ ଆକଳନ ଉପରେ ଭାରତୀୟ ପାଣିପାଗ ବିଭାଗ ନଜର ରଖିଛି କି ସ୍ଥିତି କୁଆଡ଼େ ଯାଉଛି। ଯଦିଓ ଆଜିଠାରୁ ଲଘୁଚାପ ଆରମ୍ଭ ହୋଇସାରିଛି। ତେବେ ଏହାକୁ ନେଇ ଆଜି ଆମେ କରିବା, ଯାହା ଆଜି ଆମେ ଆଲୋଚନା କରିବା କ'ଣ ରହିବ ସ୍ଥିତି, ପାଣିପାଗ ବିଭାଗର ଆକଳନ କେତେ ଦୂର ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଏହାକୁ ଆଧାର କରି ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ ତାହା କେତେ ଦୂର ବାସ୍ତବରେ ଫଳପ୍ରଦ ହେବାକୁ ଯାଉଛି, ସେ ନେଇ ଜିଲ୍ଲା ପ୍ରଶାସନ ମାନେ କେତେ ଦୂର ଆଗଭର ହେଇଛନ୍ତି, କେତେ ଦୂର ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ଇତିମଧ୍ୟରେ ନିର୍ଦ୍ଦେଶନାମା ଜାରି କରିସାରିଲେଣି ସାରା ରାଜ୍ୟକୁ, ବିଭିନ୍ନ ଜିଲ୍ଲାମାନଙ୍କୁ କି ସ୍ୱାସ୍ଥ୍ୟ ସମ୍ପର୍କରେ କିଭଳି ଭାବରେ ଔଷଧ ସବୁ ମହଜୁଦ ରଖିବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିସାରିଲାଣି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆସୁଛି ବାତ୍ୟା।
ଓଡ଼ିଶାରେ ମାଡ଼ ହେବ ସିତ୍ରଙ୍ଗ। ଆଇଏମଡିର ଆକଳନ 25ରେ କରିପାରେ ଲ୍ୟାଣ୍ଡଫଲ୍। 28 ତାରିଖ ଭୋରରେ ପାରାଦୀପରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍। 23ରୁ ଆରମ୍ଭ ହେବ ବର୍ଷା। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।
ସିତ୍ରାଙ୍ଗ ଓଡ଼ିଶାରେ ମାଡ଼ ହେବା ଆଶଙ୍କା ବୃଦ୍ଧି ପାଉଛି। 3 ଦିନ ଧରି ଓଡ଼ିଶା ଉପକୂଳରେ ବୁଲିଲା ପରେ 28 ତାରିଖ ଭୋର ସମୟରେ ସ୍ଥଳଭାଗରେ ପଶିବ। ପାରାଦୀପରୁ ଧାମରା ବନ୍ଦର ଭିତରେ ମାଡ଼ ହେବ, ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆଇଏମଡି ଜିଏଫଏସ୍ ମଡେଲ ଚିତ୍ର ଦର୍ଶାଇଛି ଯେ 25 ବେଳକୁ ବାତ୍ୟା ଓଡ଼ିଶା ପାଖାପାଖି ପଳାଇ ଆସିଥିବ, କିନ୍ତୁ ଏହା ସମୁଦ୍ରରେ ଢେର ସମୟ ରହିବ। 28 ତାରିଖରେ ସକାଳ 5:30 ସମୟରେ ଓଡ଼ିଶାରେ ପଶିବ। କିନ୍ତୁ ବାତ୍ୟାର ପ୍ରଭାବ କ'ଣ ରହିବ, ପବନ ବେଗ କେତେ ରହିବ, ତା ଉପରେ ଆଇଏମଡି କୌଣସି ପୂର୍ବାନୁମାନ କରିନି। ହେଲେ ଭିନ୍ନ ପୂର୍ବାନୁମାନ ଆଙ୍କିଛନ୍ତି ଆନ୍ତର୍ଜାତିକ ପାଣିପାଗ ମଡେଲ। ଅଧିକାଂଶ ମଡେଲ କହୁଛି 25 ତାରିଖରେ ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବ, ବାଲେଶ୍ୱରଠୁ ବାଂଲାଦେଶ ମଧ୍ୟରେ। ସମ୍ଭାବ୍ୟ ବାତ୍ୟା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କତା ଜାରି କରିଛନ୍ତି। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାପାଳଙ୍କୁ କୁହାଯାଇଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେବେ ଦୀପାବଳିରେ ଅଧିକ ବର୍ଷା ହେବ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗୁରୁବାର ଅପରାହ୍ନ ବା ଶୁକ୍ରବାର ସୁଦ୍ଧା ଲଘୁଚାପରେ ବଦଳିବ। ଦକ୍ଷିଣ ବଙ୍ଗୋପସାଗରରେ ପ୍ରତିକୂଳ ପାଗ ଯୋଗୁଁ 22 ତାରିଖ ଯାଏଁ ଦକ୍ଷିଣ ବଙ୍ଗୋପସାଗରରେ ରହିବ। ଲଘୁଚାପଟି 22ରେ ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। 23 ତାରିଖ ସକାଳ ସୁଦ୍ଧା ଗଭୀର ଅବପାତର ରୂପ ନେବ। 23ରୁ 25 ଭିତରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳ ବାତ୍ୟା ଅନୁକୂଳ ଥିବ। ସେହି ସମୟରେ ବାତ୍ୟା ସୃଷ୍ଟି ହେବ। ବାତ୍ୟାର ତିନୋଟି ଗତିପଥ ଥିବା ସେ ଆକଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀଘାର ସଂଲଗ୍ନ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଯଦି କୌଣସି ପ୍ରକାରର କ୍ଷୟକ୍ଷତି ହୁଏ, ତେବେ ବିଭାଗ ତରଫରୁ ତାହାକୁ ତତ୍କ୍ଷଣାତ୍ ମରାମତି କରାଯାଇ ସ୍ୱାଭାବିକ କରିବାକୁ କୁହାଯାଇଛି।
ଯାହା ଜଣାପଡ଼ୁଛି ବାତ୍ୟାକୁ ନେଇ ଯଦିଓ ବିଭିନ୍ନ କ୍ଷେତ୍ରରେ ଆକଳନ କରାଯାଉଛି ଏବଂ ଯାହା କୁହାଯାଉଛି 28 ତାରିଖ ଭୋରରୁ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ତାହା ପୁଣି ପାରାଦୀପ ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଏବଂ ଯାହା ସୁରେନ୍ଦ୍ରନାଥ ପଶୁପାଳକ ଯିଏକି ଆମ ସହିତ ଅଛନ୍ତି, ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପାଖକୁ ଜାଣିବାକୁ ଚାହିଁବି। ସହିତ ପଶୁପାଳକ, ବାସ୍ତବରେ ଯେଉଁ ଆକଳନ କରାଯାଉଛି, ଆଇଏମଡି ମଧ୍ୟ ଆକଳନ କରୁଛି କି ଏଇ ବାତ୍ୟା ଯେଉଁ ହିସାବରେ ଆସୁଛି ତାହା ଯଦିଓ ଆଜି ଏହା ଲଘୁଚାପର ରୂପ ନେବ, କିନ୍ତୁ 25 ତାରିଖରୁ ବର୍ଷା ଜୋରସୋର ହେବ ଏବଂ 28 ତାରିଖ ଭୋରରୁ ତାହା ପାରାଦୀପରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। କ'ଣ ରହୁଛି ଆପଣଙ୍କର ଆକଳନ ପ୍ରଫେସର ପଶୁପାଳକ?
ଏଇଟା ଆଇଏମଡିର?
ହଁ, ଯାହା ଆକଳନ ଆସୁଛି, ଆଇଏମଡି ରିପୋର୍ଟ ଯାହା କହୁଛି କି
ଆଇଏମଡିର ମଡେଲ, ଜିଏଫଏସ୍ ଆଇଏମଡିର ମଡେଲ ଦେଖାଉଛି, ୟେସ୍, ଆଇଏମଡି ମଡେଲ ଦେଖାଉଛି। କିନ୍ତୁ ବାରମ୍ବାର ମୁଁ କହି ଆସିଛି ଗତ 5 ଦିନ ଠାରୁ, କାଲି ବି ପତ୍ରପତ୍ରିକାରେ ଦେଇଥିଲି, ଆଜି ବାହାରିଥିବ। ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଦକ୍ଷିଣ ବଙ୍ଗୋପସାଗର ରହିଛି ଆଣ୍ଡାମାନ ତଳକୁ। ଆସନ୍ତା 2 ଦିନ ଏଇ ଅବସ୍ଥା ରହିବ। ଲଘୁଚାପଟା ଆଜି ଲଘୁଚାପ ହେଲା ପରେ ଲଘୁଚାପ ଅବସ୍ଥା ରହିବ। 22 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। କେନ୍ଦ୍ରୀୟ ବଙ୍ଗୋପସାଗର ଗଲା ପରେ ସେତେବେଳେ 23 ତାରିଖ ଠାରୁ ତାର ଘନୀଭୂତ, ସେ ପର୍ଯ୍ୟନ୍ତ ତାର ପାଣିପାଗର ଯଦି ବା ସମୁଦ୍ର ଜଳପତନ ତାପମାତ୍ରା ଅନୁକୂଳ ରହିଛି, କିନ୍ତୁ ବାୟୁମଣ୍ଡଳର ଉପାଦାନ ଗୁଡ଼ିକ ଅନୁକୂଳ ନାହିଁ, ଯାହାକୁ ଅଧିକ ଘନୀଭୂତ କରିବ ବାତ୍ୟା ରୂପରେ। 23 ତାରିଖ ବା ଉପର ଠାରୁ ବା 24 ତାରିଖ ଠାରୁ ସେ ବାତ୍ୟା ରୂପ ନେବା, ବାତ୍ୟା ପାଇଁ ଘନୀଭୂତ ହେବା ପାଇଁ ସହାୟକ ହେବ ବା ଅନୁକୂଳ ରହିବ। ତେଣୁ ଆମେ କହୁଛୁ 24 ତାରିଖ ଦିନ ସେତେବେଳେ ସେ ଉତ୍ତର କେନ୍ଦ୍ରୀୟ ଓଡ଼ିଶା, କେନ୍ଦ୍ରୀୟ ବଙ୍ଗୋପସାଗର ଅତିକ୍ରମ କରି ଉତ୍ତର ବଙ୍ଗୋପସାଗର ରହିଥିବ ସେତେବେଳେ 23 ପ୍ରକାର ତିନୋଟି ସମ୍ଭାବନା ଅଛି। ପ୍ରଥମ ସମ୍ଭାବନା ଯାହାକି ଅଧିକ, ସେ ସିଧା ଉତ୍ତର ଆଡ଼େ ଯିବ, ସାଗର ଦ୍ୱୀପପୁଞ୍ଜ ପହଞ୍ଚିବ, ଲ୍ୟାଣ୍ଡଫଲ କରିବା 25, 26 ଅତି ବେଶୀରେ 26 ସକାଳେ, କିନ୍ତୁ ସମ୍ଭବତଃ 25ରେ। ତାଠୁ ଅଧିକ ବିଳମ୍ବ ହେବା ସମ୍ଭାବନା ବର୍ତ୍ତମାନ କମ୍ ଦେଖାଯାଉଛି, ଯାହାକି 22 ତାରିଖ ବେଳକୁ ଅତି ସ୍ପଷ୍ଟ ହେବ, ନିର୍ଦ୍ଦିଷ୍ଟ ଭାବେ କହିପାରିବା। ଓଡ଼ିଶା ତାର ଡାଇରେକ୍ଟ ହିଟ୍ କରିବା ବାତ୍ୟା ସମ୍ଭାବନା କମ ରହିଛି। ଯଦି ବା ବର୍ଷା ହେବ, ପବନ କମ ରହିବ, ଅତି ବେଶୀରେ ଉପକୂଳ ଓଡ଼ିଶାରେ ପବନ ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ହେବାର ସମ୍ଭାବନା କମ। ଯଦି ସେ ଦୀଘା ପାଖରେ ପହଞ୍ଚିବ, ପହଞ୍ଚି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାୟୁର ପବନର ବେଗ ବଢିପାରେ, 80 ହେଇପାରେ। ତେବେ ଆମେ କହୁଛୁ 80ଟା ହଉଛି ସାଇକ୍ଲୋନ, 88ରୁ ଅଧିକ ହେଲେ ଆମେ ସିଭିୟର ସାଇକ୍ଲୋନ କହିବୁ। ତ ଆମେ କହୁଛୁ ଏଇଟା ଲୋ ଏଣ୍ଡ ସାଇକ୍ଲୋନ, ପବନ ବେଗ ପ୍ଲସ୍ ଗାଷ୍ଟିଂ 15 କିଲୋମିଟର ଘଣ୍ଟା ପ୍ରତି, ଯାହା କହିଲି ପବନ ବେଗ କହିଲି ପ୍ଲସ୍ ଗାଷ୍ଟିଂ। ଦୀପ ଓଡ଼ିଶା ବର୍ତ୍ତମାନ ଆମର ଯାହାକି ସମୟ ଅଛି, ପବନ ବେଶୀ ନୁହେଁ, ବର୍ଷା। ଦୀପାବଳି ଦିନ 24 ଆଣ୍ଡ 25 ବର୍ଷା। ଏଇଟା ହେଉଛି ବର୍ତ୍ତମାନ ସ୍ଥିତିର ଆକଳନ। ଏହା ପରବର୍ତ୍ତୀ ସମୟରେ ଯେହେତୁ ଏଇଟା ପରିବର୍ତ୍ତନ ହେବ, ଘନୀଭୂତ ଅବପାତ ହେଇନାହିଁ, ଯାହାକି ଆଗରୁ କହି ଆସିଛି 22ରେ ହିଁ ଅବପାତ ହେବ। ତେଣୁ 22 ଅବପାତ ହେଲା ପରେ ଯେତେବେଳେ ଆସିବ, କେନ୍ଦ୍ରୀୟ ବଙ୍ଗୋପସାଗର ଆସିଯିବ, ସେତେବେଳେ ତାର ସେଇ ସମୟର ଗତିପଥ କିଛି ଅଧିକ ସଠିକ ହେବ। କିନ୍ତୁ ବର୍ତ୍ତମାନ ତାର ଚାପର ଗ୍ରେଡିଏଣ୍ଟ ଆମେ କହିବା, ହଁ, ନିଶ୍ଚୟ ଭାବେ ଆମେ ଆମର ପାରାଦୀପ ଠାରୁ ବା ଓଡ଼ିଶା ଠାରୁ ନେଇକି ସାଗର ଆଇଲ୍ୟାଣ୍ଡ ବାଂଲାଦେଶ ପର୍ଯ୍ୟନ୍ତ ଏଟା ଆମର ଅନୁଗ୍ରହ ରହିଛି। ତା ସହିତ ଯୋଉ ଉର୍ଦ୍ଧ୍ୱଗାମୀ ବାୟୁ କହିବା, ଉର୍ଦ୍ଧ୍ୱଗାମୀ ବାୟୁ ତଳୁ ଯୋଉ ଉପରକୁ ଯାଉଛି ସାଇକ୍ଲୋନ ଉପରକୁ, ସେଟା ଯଦି କହିବା ଆମେ ସାଗର ଆଇଲ୍ୟାଣ୍ଡ ବର୍ତ୍ତମାନ ସେଇ ସମୟର 24 25 ତାରିଖରେ ସାଗର ଆଇଲ୍ୟାଣ୍ଡ ଉପରେ ପାଣିପାଗ ବାୟୁମଣ୍ଡଳର ଅବସ୍ଥିତି ବାତ୍ୟା ଲ୍ୟାଣ୍ଡଫଲ କରିବା ପାଇଁ ସେଠି ଅଙ୍କ ରହିଛି ଆଜ୍ଞା।
ପ୍ରଫେସର ପଶୁପାଳକ, ଯେଉଁ କଥା ଆପଣ କହୁଛନ୍ତି ପାଖାପାଖି 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ବାସ୍ତବରେ ଆମେ କହିବା ଆଇଏମଡି କିନ୍ତୁ ଏପର୍ଯ୍ୟନ୍ତ କିଛି ଆକଳନ କରିପାରୁନି କି ବାତ୍ୟାର ପ୍ରଭାବ କ'ଣ ରହିବ, କେତେ ବେଗରେ ପବନ ବହିବ, ତାର ଆକଳନ ଏପର୍ଯ୍ୟନ୍ତ ଆଇଏମଡି ସ୍ଥିର କରିପାରୁନାହିଁ।
ହ୍ୟାଲୋ, ହଁ, ନିଶ୍ଚୟ ଭାବେ ବର୍ତ୍ତମାନ ଯେହେତୁ ଅନସର୍ଟନିଟି ଅଧିକ, ଆମେ ଯେତେ ପାଖକୁ ଯିବା ସେତେ ଆମର ସର୍ଟନିଟି ଅଧିକ ସଠିକ କହିହେବ। ବର୍ତ୍ତମାନ ମୁଁ ଯାହା କହିଲି ଏଇଟା ଯେ ନିଶ୍ଚୟ ନୁହେଁ, ଏଇଟା ଅନସର୍ଟନିଟି ଅଧିକ ଅଛି, କିନ୍ତୁ ବାତ୍ୟାର ଗତିପଥ ଓ ତାର ଘନୀଭୂତ କେତେ ତୀବ୍ରତା ହେବ ତାହା ନିର୍ଭର କରୁଛି ସେଇ ସମୟର ବାୟୁମଣ୍ଡଳର ଚାରୋଟି ଜିନିଷ ଉପରେ। ପ୍ରଥମ ହଉଛି ତାର ଭର୍ଟିସିଟି, ହୋରାଇଜନାଲ ଭର୍ଟିସିଟି ସ୍ପିନିଂ, ଦୁଇ ତାର ସିୟର୍ସ କେତେ ଉର୍ଦ୍ଧ୍ୱକୁ ସେ ବାୟୁ ଯିବ, ତିନି ତାର ଡାଇଭରସନ, ଚାରି ମଧ୍ୟ ବାୟୁମଣ୍ଡଳ ଅର୍ଥାତ୍ 5ରୁ 6 କିଲୋମିଟର ଉଚ୍ଚରେ କେତେ ତାର ଆର୍ଦ୍ରତା ରହିଛି। ଏ ସବୁକୁ ଦେଖିଲେ ଜଣାପଡୁଛି ଏହା ଅଧିକ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ବର୍ତ୍ତମାନ କମ ଦେଖାଯାଉଛି। ସାଇକ୍ଲୋନ ହେବ, ବାତ୍ୟା ସିଭିୟର ସାଇକ୍ଲୋନ ହେବାର ସମ୍ଭାବନା କମ ରହିଛି। ଗତିପଥ ବର୍ତ୍ତମାନ କହୁଛି ଆମେ ସାଗର ଆଇଲ୍ୟାଣ୍ଡ ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବା ସମ୍ଭାବନା କମ, କିନ୍ତୁ ପରିବର୍ତ୍ତନ ବି ହେଇପାରେ।
ତା ତ ଆପଣ କହିବେ। ହଁ ପ୍ରଫେସର ପଶୁପାଳକ, ତାହେଲେ ଆମେ ଆକଳନ କରିବା ଯେତେବେଳେ ପାଖାପାଖି ହେଇ ଆସିବ ସେତେବେଳେ ଗୋଟେ ନିଶ୍ଚିତ ଚିତ୍ର ସାମ୍ନାକୁ ଆସିପାରିବ, ଏବେଠାରୁ କୌଣସି ଚିତ୍ର ଆମେ ସ୍ପଷ୍ଟ କରିପାରିବା ନାହିଁ।
ନାଇଁ, କହିପାରିବା ନାହିଁ, ସତ କି ସତ, କିନ୍ତୁ ତାକୁ ଦେଖି ଆମ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରିପେୟାର ଷ୍ଟେପ ନେଇଛନ୍ତି, ପ୍ରଶାସନ ସଜାଗ ରହିଛି।
ହଁ,
ଯଦି ଦୀଘା ପାଖରେ ପହଞ୍ଚିଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ଏବଂ ଆସିବ ଜଗତସିଂହପୁର, ପାରାଦୀପ ଆସିବ, ଏଣ୍ଡ ଉତ୍ତର ଓଡ଼ିଶା, ଉତ୍ତର ପୁରୀ ଅର୍ଥାତ୍ କଣାସ ଅଞ୍ଚଳ ହେଲେ ମଧ୍ୟ ସଜାଗ ରହିଛି। ଆମେ ପୂର୍ବରୁ ଦେଖିଛେ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥାନ୍ତି, କୌଣସି ଅସୁବିଧା ନାହିଁ। ତେଣୁ ଗତ ଥର ଯେମିତିକି ଆଇଏମଡିର ବାତ୍ୟାର ଆକଳନ ଭୁଲ ପ୍ରମାଣିତ ହେଇଥିଲା, ଭଦ୍ରକ ବଦଳରେ ବାଲେଶ୍ୱର ଥିଲା, ତେଣୁ ସରକାର ସମସ୍ତ ଜିଲ୍ଲା ପାଇଁ ପଦକ୍ଷେପ ନେଇଛନ୍ତି, କୌଣସି ଅସୁବିଧା ନାହିଁ। ଯଦି ବା ଅଧିକ ସଠିକ ଆମେ କହିବେ, ସଠିକ କହିପାରିବେ 22 ପରେ। କିନ୍ତୁ ଏଠି ମୁଁ ଗୋଟେ କହିପାରେ, ଗତ ଆଇଏମ୍ ବାତ୍ୟା ଯୋଉ ସୁପର ସାଇକ୍ଲୋନ ହେଇଥିଲା ଆମେରିକାରେ, ତା 24 ଘଣ୍ଟା ଭିତରେ 3 ଗୁଣ ଅଧିକ ଶକ୍ତିଶାଳୀ ହେଇଥିଲା, ଯାହାକି ହିଷ୍ଟୋରିକାଲି ରେୟାର, କେବେ ହେଇନାହିଁ। ତେଣୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଆମେ କହିବା କି ଏଇ ଯୋଉ ଅତି ଖୁବ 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 କମ ସମୟରେ ତାର ତୀବ୍ରତା ବଢୁଛି, ଘନୀଭୂତ ଅଧିକ ହେଉଛି, ତା ଏକ ନୂତନ ବାହାରିଛି। ତ ଆମେ କହିପାରିବା ନାହିଁ ଯେ ମୁଁ ବର୍ତ୍ତମାନ ଯାହା କହୁଛି ପବନ ବେଗ 80ରୁ 88ରୁ ଅଧିକ ହେଇପାରିବ ନାହିଁ, ତା ହୁଏତ ବହୁତ ବଢିପାରେ। ଏଇଟା ହଉଛି ବର୍ତ୍ତମାନର ଯାହାକି ଚାଇନା ପାଖରେ ଆମେ ଦେଖିଲେ ଗତ ଥର ସୁପର ସାଇକ୍ଲୋନ ବା କ୍ୟାଟ୍ 4 ଟିକେ ତଳକୁ 255 ଆସିଥିଲା କିଲୋମିଟର, ବା ବର୍ତ୍ତମାନ ଆୟାମ ଦେଖିଲେ ଏଇ ତ ଖୁବ କମ ସମୟରେ ହଠାତ୍ ତୀବ୍ରତା ବଢିବା ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ କହିବା ତା ହେବାର ସମ୍ଭାବନା ବହୁତ କମ।
ତାର ତ ଆପଣ କହିବେ ଦକ୍ଷିଣ ବଙ୍ଗୋପସାଗର ଏବଂ ଆପଣଙ୍କର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇ ଲଘୁଚାପଟି ପହଞ୍ଚିଲା ପରେ ଆମେ ଆକଳନ କରିପାରିବା ବାତ୍ୟାର ରୂପରେଖ କ'ଣ ହେବ, କେତେ ସିରିୟସ୍ ହେଇପାରେ।
ହଁ, ଏକ୍ଜାକ୍ଟଲି। ଆମେ ଯେତେବେଳେ ପହଞ୍ଚିବ ତ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯେତେବେଳେ ଉତ୍ତର ବଙ୍ଗୋପସାଗର ଆସିଯିବ, 24 ଆସିଯିବ, 23 ସନ୍ଧ୍ୟା ପରେ, ସେତେବେଳେ ବାତ୍ୟା ଉତ୍ତର ପଶ୍ଚିମ ଦିଗ ଯିବ ଦୀଘା, ଉତ୍ତର ଯିବ ସାଗର ଆଇଲ୍ୟାଣ୍ଡ ଅର ଉତ୍ତର ପୂର୍ବ ଯିବ ଚିତଗଙ୍ଗ ବାଂଲାଦେଶର ପଶ୍ଚିମରେ। ସେତେବେଳେ ଆମେ ଅଧିକ କହିପାରିବା କେତେ ବେଗରେ ଯିବ, କେତେ ଘନୀଭୂତ ହେବ। ତେଣୁ 23 ଆଗରୁ କହିବାଟା 22 କହିପାରିବା। ତେଣୁ ଆମେ ଆଜି ଆସିଲା 20, 20, 21 ଅପେକ୍ଷା କରିବା, 22 ତାରିଖ ଦିନ ଚିତ୍ର ଟିକେ ଅଧିକ ସ୍ପଷ୍ଟ ହେବ।
ନିଶ୍ଚୟ ଭାବରେ ଆମେ ଅପେକ୍ଷା କରିବା, କାରଣ 23 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବାର ବାତ୍ୟାର ପ୍ରଭାବ କ'ଣ ରହିବ, ବାତ୍ୟା କେଉଁ ଦିଗକୁ ଯିବ। ଯଦିଓ ବର୍ତ୍ତମାନ ଆକଳନ କରାଯାଉଛି ଏହା ପାରାଦୀପରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଯେଉଁ ହିସାବରେ ବାତ୍ୟା ଆସୁଛି ତାକୁ ଯଦି ବର୍ତ୍ତମାନ ନଜରକୁ ନିଆଯାଏ, ହିସାବକୁ ନିଆଯାଏ, ତେବେ କୋଉଠି ନା କୋଉଠି ଗୋଟେ ଆକଳନ କରାଯାଇପାରୁଛି କି ବାତ୍ୟା ପାରାଦୀପରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଧନ୍ୟବାଦ ଦେବି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହୁଥିଲେ କି ଯଦିଓ ଲଘୁଚାପର ରୂପ ନେଇସାରିଲାଣି, କିନ୍ତୁ ଏହା ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ 22 ତାରିଖ ଦିନ ଲଘୁଚାପଟି ପହଞ୍ଚିବ, ସେତେବେଳେ ଯାଇକି ଗୋଟେ ଚିତ୍ର ସ୍ପଷ୍ଟ ହେବ କି ଏଇ ବାତ୍ୟାଟି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ଯଦିଓ ବର୍ତ୍ତମାନ ଆକଳନ କରାଯାଉଛି କି ଯେଉଁ ହିସାବରେ ବାତ୍ୟା ଆସୁଛି ବର୍ତ୍ତମାନ ସମୟରେ, ତାହା ଯଦି ଓଡ଼ିଶାକୁ ଆସେ ତେବେ ଓଡ଼ିଶାରେ ତାର ବେଗ ରହିବ, ପବନର ବେଗ ସେହି ସମୟରେ ରହିବ ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେବ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରୁଛନ୍ତି। କିନ୍ତୁ ଆଇଏମ୍ଡିର କହିବା କଥା ହେଉଛି ଏବଂ ପ୍ରଫେସର ପଶୁପାଳକଙ୍କର ମଧ୍ୟ କହିବା କଥା ହେଉଛି, ଯେତେବେଳେ 22 ତାରିଖ ଦିନ ଆସି ପହଞ୍ଚିଯିବ ଦକ୍ଷିଣ ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ କେତେ କିଲୋମିଟର ବେଗରେ ପବନ ବହିବ ଏବଂ ଲ୍ୟାଣ୍ଡଫଲ୍ର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ, କେଉଁଠାରେ ପ୍ରପରଲି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଲଘୁଚାପ ସୃଷ୍ଟି ହେଉଛି ଏବଂ ଯେଉଁ ହିସାବରେ ଆକଳନ କରାଯାଉଛି କି ଲ୍ୟାଣ୍ଡଫଲ୍ କେଉଁ ଦିଗକୁ ଆସିପାରେ, ତାକୁ ନଜରକୁ ରଖିବା, ତେବେ ସୂଚନା ମିଳୁଛି ଏହା ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ ଅଛନ୍ତି ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ। ଦିଲ୍ଲୀପ, ବାସ୍ତବରେ ଯାହା ଆମେ ଆକଳନ କରୁଛେ, ଯଦିଓ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇପାରୁନାହିଁ ବାତ୍ୟାର ପ୍ରଭାବ କେତେ ରହିବ, କେତେ କିଲୋମିଟର ବେଗରେ ପବନ ବହିବ, ଯଦିଓ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ଠିକଠାକ ସୂଚନା ଦେଇପାରି ନାହିଁ, କିନ୍ତୁ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସହିତ, ଯିଏକି ପାଣିପାଗ ବିଶେଷଜ୍ଞ। ତାଙ୍କର କହିବା କଥା ହେଉଛି ଯେଉଁ ହିସାବରେ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ଓଡ଼ିଶା ଆସି ପହଞ୍ଚେ, ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେବ ଏବଂ କେଉଁଠି ତାହା ଲ୍ୟାଣ୍ଡଫଲ୍ କରିବ ତାକୁ ମଧ୍ୟ ସେ ଠିକ୍ରେ କହିପାରିଲେ ନାହିଁ। ତାଙ୍କର କହିବା କଥା ହେଉଛି ଜଗତସିଂହପୁରରୁ ଆପଣଙ୍କର ଉପକୂଳ, ଓଡ଼ିଶାର ଉପକୂଳ ଜଗତସିଂହପୁରରୁ ଆପଣଙ୍କର ବାଂଲାଦେଶ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଆଇଏମ୍ଡି ଯାହା ଆକଳନ କରୁଛି ବା ଅନ୍ୟ ଯେଉଁ ବିଭିନ୍ନ ମଡେଲ ଅଛି, ସେ ମଡେଲ ଆଧାରରେ ଯାହା ଆମେ ସୂଚନା ପାଉଛେ କି ଜଗତସିଂହପୁରର ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ এই ବାତ୍ୟା ସିତ୍ରଙ୍ଗ। ବାସ୍ତବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର କ'ଣ ଆକଳନ ରହିଛି ଦିଲ୍ଲୀପ? ଦିଲ୍ଲୀପ ସହିତ ଯୋଗାଯୋଗ ରକ୍ଷା କରାଯାଇ ପାରୁନାହିଁ, ପୁଣି ଥରେ ଦିଲ୍ଲୀପ ପାଖକୁ ଫେରିବୁ, କିନ୍ତୁ ଆଉଥରେ ପୁଣି ଜଣାଇ ଦେବାକୁ ଚାହୁଁଛି, ଯେହେତୁ ବାତ୍ୟା ଆସୁଛି ଏବଂ ତାର ଗୋଟେ ଆଶଙ୍କା ପ୍ରକାଶ କରିଛି ଆଇଏମ୍ଡି କି ଆସନ୍ତା 3 ଦିନ ଧରି ଓଡ଼ିଶା ଯେଉଁ ବାତ୍ୟା ଆସୁଛି, 3 ଦିନ ଧରି ଓଡ଼ିଶା ଉପକୂଳରେ ବୁଲିବା ପରେ 28 ତାରିଖ ବେଳକୁ ବାତ୍ୟା ହେବ। କିନ୍ତୁ ଯାହା ପ୍ରଫେସର ପଶୁପାଳକ କହୁଛନ୍ତି ତାହା 22 ତାରିଖ ପରଠାରୁ ହିଁ ସ୍ପଷ୍ଟ ହୋଇଯିବ, ହୁଏତ 25 ତାରିଖ ବେଳକୁ ତାହା ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ଆମ ଓଡ଼ିଶା ବା ବାଂଲାଦେଶର ବର୍ଡରରେ ଏହି ବାତ୍ୟା, ଯାହାକୁ ସିତ୍ରଙ୍ଗର ନାଁ ଦିଆଯାଇଛି। ତେବେ କୁହାଯାଉଛି ଏ ବାତ୍ୟାକୁ ଆଧାର କରି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଏସ୍ଆର୍ସିଙ୍କ ପକ୍ଷରୁ କଡ଼ା ପଦକ୍ଷେପ ନେବା ଆରମ୍ଭ କରାଯାଇଛି, କଡ଼ା ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନମାନଙ୍କୁ ସଜାଗ ରଖି ରହିବାକୁ କୁହାଯାଇଛି, କାରଣ ଯଦିଓ ବାତ୍ୟା ଆସିବା ନେଇ ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ନେଇ ଏକ ପ୍ରକାର ଚିତ୍ର ଆସୁଛି ସାମ୍ନାକୁ, ଯଦିଓ ଏପର୍ଯ୍ୟନ୍ତ ତାକୁ କେହି କନଫର୍ମ କରିପାରିନାହାନ୍ତି, କେବଳ ଆକଳନ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି କିଭଳି ଭାବରେ ଆମେ ବାତ୍ୟାକୁ ମୁକାବିଲା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ, ଯିଏକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ ଅଛନ୍ତି। ଦିଲ୍ଲୀପ, ବାସ୍ତବରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ବାତ୍ୟା ମାଡ଼ି ଆସୁଛି ବର୍ତ୍ତମାନ ଏବଂ ଯାହା କୁହାଯାଉଛି 22 ତାରିଖ ବେଳକୁ ଯେତେବେଳେ ସେ ଦକ୍ଷିଣ ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପଟି ପହଞ୍ଚିବ, ଓଡ଼ିଶାରେ କେତେ ପ୍ରଭାବ ରହିବ, ଓଡ଼ିଶାର କେଉଁ ଜାଗାରେ ତା ଲ୍ୟାଣ୍ଡଫଲ୍ କରିବ, ତାର ଗୋଟେ ସବିଶେଷ ଚିତ୍ର ଆମ ସାମ୍ନାକୁ ଆସିପାରିବ। ଯଦିଓ ବର୍ତ୍ତମାନ ଆକଳନ କରାଯାଉଛି, କାହିଁକି ଆଜି ଲଘୁଚାପ ହେଇସାରିଛି ଏବଂ ଲଘୁଚାପ ଆଜି ହେଉଛି ଏବଂ ତା ଧୀରେ ଧୀରେ ବାତ୍ୟାର ରୂପ ନେବ ଏବଂ ତାର ଆକଳନ ଯଦି କରିବା, এই ଆକଳନକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତାଙ୍କର କହିବା କଥା ହେଉଛି ଏହା ଓଡ଼ିଶାର ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର କ'ଣ ଆକଳନ ରହିଛି ଏ ବାତ୍ୟାର ସ୍ଥିତିକୁ ନେଇକି, ଦିଲ୍ଲୀପ?
କହୁଥିଲେ କି ଯୋଉ ମଡେଲ ମାନେ ଅଛନ୍ତି, ବିଭିନ୍ନ ମଡେଲ ବିଭିନ୍ନ ମତ ଦଉଛନ୍ତି। ଯଦି ଆମେ କହିବା ଜିଏସ୍ଏମ୍ ମଡେଲ କଥା କୁହନ୍ତୁ କି ଆମେ କହିପାରିବା ସିଏମଡବ୍ଲ୍ୟୁଏମ୍ ମଡେଲ କଥା କୁହନ୍ତୁ। ଯଦି ଜିଏସ୍ଏମ୍ ମଡେଲକୁ ଯିବା ଆମେ, ସେ କହୁଛନ୍ତି ପାଖାପାଖି 28 ତାରିଖ ବାତ୍ୟା 5:30 ସୁଦ୍ଧା ଓଡ଼ିଶାରେ ଯୋଉ କହୁଛନ୍ତି ପାରାଦୀପ, ଯେ ଜଗତସିଂହପୁର ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଯଦି ଆମେ କୋଉଠି ମଡେଲକୁ ଯିବା, ସିଏମଡବ୍ଲ୍ୟୁଏମ୍ ମଡେଲକୁ ଯିବା, ସେ କହୁଛି 25 ତାରିଖ କରିବ।
ବିଭିନ୍ନ ମତ ଦେଉଛନ୍ତି।
ସେଇଟା ବି କୋଉଠି ଯଦି ଆମେ କହିପାରିବା ଦୀଘା କହିବା କି ଯୋଉ ସମ୍ଭାବ୍ୟ ବାତ୍ୟା କହିଛନ୍ତି କି ଭାରତୀୟ ଯୋଉ।
ଯିବା ଆମେ, ସେ କହୁଛନ୍ତି ପାଖାପାଖି 28 ତାରିଖ ବାତ୍ୟା 5:30 ସୁଦ୍ଧା ଓଡ଼ିଶାରେ ଯେଉଁ କହୁଛନ୍ତି ପାରାଦୀପ, ଯେ ଜଗତସିଂହପୁର ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଯଦି ଆମେ କୋଉଠି ମଡେଲକୁ ଯିବା, ସିଏମଡବ୍ଲ୍ୟୁ ମଡେଲକୁ ଯିବା, ସେ କହୁଛି 25 ତାରିଖ 5:30 ଲ୍ୟାଣ୍ଡଫଲ୍ କରିବ। ସେଇଟା ବି କୋଉଠି ଯଦି ଆମେ କହିପାରିବା ଦୀଘା କହିବା କି ଯେଉଁ ସମ୍ଭାବ୍ୟ ବାତ୍ୟା କହିଛନ୍ତି ଯେ ଭାରତୀୟ ଯେଉଁ ଦୀଘା ଅଞ୍ଚଳରେ କରିବ। ଏବେ ଯେଉଁ କନଫ୍ୟୁଜନ ବଡ଼ ହେଉଛି, ଯେଉଁ ମଡେଲ ସବୁ ଅଛନ୍ତି, ତ ଗୋଟେ ମଡେଲ କହୁଛି ଓଡ଼ିଶାରେ, ଗୋଟେ ମଡେଲ କହୁଛି ଦୀଘାରେ। ଏଇ ଯେଉଁ କନଫ୍ୟୁଜନ କହୁଛି କୋଉଠି ନା କୋଉଠି 28 ନା 25, ଏବେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେମିତି ଆପଣ ଟିକେ କହୁଥିଲେ କି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳ ଯଦି ଆସିବ, ମାନେ 22 ତାରିଖ କି ଜଣାପଡ଼ିବ ତା ସ୍ଥିତି କ'ଣ ରହିବ, କୋଉଠି ଲ୍ୟାଣ୍ଡଫଲ୍ ହେବ, ସ୍ପଷ୍ଟ ଚିତ୍ର ଆସିପାରିବ। ଏବେ ଯେଉଁ ମୁଁ ଏମ୍ଡି କଥା କହୁଥିଲି ଯେ ଓଡ଼ିଶା ପାଣିପାଗ ବିଭାଗ କଥା କହୁଛି, ତାଙ୍କ ପାଖରେ ଏଇ ଯେଉଁ ଖବର ଅଛି, ସେ ଖବର ଅନୁସାରେ ସେମାନେ ଆକଳନ କରୁଛନ୍ତି କି ସେମାନେ କହୁଛନ୍ତି ହୁଏତ ବାତ୍ୟାଟା ଯେଉଁ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ ପାରାଦୀପ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରିବ। ଯେଉଁଟା କହିପାରିବେ କି ଆପଣ ଯେଉଁ 7ଟା ଜିଲ୍ଲା କଥା କହୁଛନ୍ତି, ସେଥିରେ ବ୍ରହ୍ମପୁର ମଧ୍ୟ ଗୋଟେ ଅଛି, ଅଷ୍ଟ ଜିଲ୍ଲା କଥା କହିପାରିବା ନିହାତି ଆମେ। ତ ଏଠି କଥା ଉଠୁଛି, ତାହେଲେ କହିପାରିବା, ଦେଖନ୍ତୁ ପୂର୍ବକୁ ନେଇକି ଯିବି ଆପଣଙ୍କୁ ଟିକେ ମୁଁ, ଯେଉଁ ଅଗଷ୍ଟ ମାସରେ ଯେଉଁ ବାତ୍ୟା ସବୁ ହୁଏ, କୋଉଠି ନା କୋଉଠି ରାଜ୍ୟରେ ବହୁତ ଫରକ ପଡ଼ିଥାଏ। କାହିଁକିନା ଯେହେତୁ ଆମେ ଜାଣିଥିବେ ଆଗକୁ ଅମାବାସ୍ୟା ଆସୁଛି, ସେ ଅନୁସାରେ ଦେଖିବା କୋଉଠି ନା କୋଉଠି ଏଇ ବାତ୍ୟାଟା ନିହାତି ଟିକେ ଅଧିକ ପ୍ରଭାବ ପକେଇବ, ଯେଉଁଟାକି ଆମେ ହୁଏତ ଲ୍ୟାଣ୍ଡଫଲ୍ ଓଡ଼ିଶାରେ ହେଇପାରେ ବୋଲି। କିନ୍ତୁ ଯେଉଁ ଆଇନ କଥା ସୂଚନା ଅନୁସାରେ ପାଖାପାଖି 60 to 80% ପାଖାପାଖି ସୂଚନା ରହୁଛି କି ଓଡ଼ିଶା ଲ୍ୟାଣ୍ଡଫଲ୍ କରିବ ଯେହେତୁ ପାରାଦୀପରେ। ତ ସେଇ ଅନୁସାରେ କହିଛି ପବନର ବେଗ ପାଖାପାଖି 70-80 ବେଗ ହେଇପାରିବ ଆକଳନ କରୁଛନ୍ତି। ତ ଆମେ ହୁଏତ କହିପାରିବା କି ସଠିକ ଡାଟା କାହା ପାଖରେ ହେଇନାହିଁ, ତ ସେ କେବଳ କହିପାରିବେ କି ଆକଳନ କରୁଛନ୍ତି। ତ ଆକଳନ ଅନୁସାରେ ଯଦି ଯିବା ଆମେ କୋଉଠି ନା କୋଉଠି ଆମେ କହିପାରିବା କି ଯେଉଁ ଅନୁସାରେ କହୁଛନ୍ତି ଯେଉଁ 60ରୁ 80 ବେଗରେ ପବନଟା ବହିବ, ସେଥିରେ କିଛି କ୍ଷୟକ୍ଷତି ହେବା ନିହାତି ସମ୍ଭାବନା କରିବ। କାହିଁକିନା ଆପଣ ଦେଖିଥିବେ ଆଗରୁ ଯେଉଁ ଅକ୍ଟୋବର ମାସରେ ବାତ୍ୟା ସବୁ ହୁଏ ଓଡ଼ିଶାରେ, କୋଉଠି ନା କୋଉଠି ଆପଣ ଦେଖିଥିବେ ସେ ସମୟରେ ଯେଉଁ ବାତ୍ୟା ସବୁ ହୁଏ ସିଧାସଳଖ ଅମାବାସ୍ୟା ଥିବ, ଅମାବାସ୍ୟା ପରେ ସେ ବାତ୍ୟାର ଲହଡ଼ି ଗୁଡ଼ା ବହୁତ ଜୋରରେ ଆସେ, ଜୋରରେ ପବନଟା ବହୁତ ଜୋରରେ ବହିଥାଏ, ଏମିତିକି ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଇଥାଏ। ଯେ ପୂର୍ବ ତିତଲି କଥା କୁହନ୍ତୁ, ହୁଡୁର କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏସବୁ ବାତ୍ୟା ସବୁ ଯଦି ଇତିହାସକୁ ଦେଖିବା ଆମେ, କାହିଁକିନା ଏଇଟା ଓଡ଼ିଶାରେ ପ୍ରଥମ ଥର ନୁହେଁ, ବହୁତ ଆଗରୁ ମଧ୍ୟ ହେଇଛି। ତ ସେଇ ଅନୁସାରେ ଦେଖିବା ଆମେ ଆଗରୁ ବହୁତ ଥର ହେଇସାରିଛି। ତ ସେଇ ଅନୁସାରେ କହିବା ଯଦି ଅକ୍ଟୋବର ମାସଟା ହୁଏତ ନିହାତି କହିପାରିବା ବାତ୍ୟାର ଗୋଟେ ବିପଦ ସଂକୁଳ ଅବସ୍ଥା ରହିବ। ସେଇ ଅନୁସାରେ ଦେଖିବା ଯଦି ଉପକୂଳବର୍ତ୍ତୀ ଯେଉଁ ଅଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳ ମାନେ କୋଉଠି ନା କୋଉଠି ଛନକା ପଶିଲାଣି, କାହିଁକିନା ସେମାନେ ଆଗରୁ ଜାଣିଛନ୍ତି ଅକ୍ଟୋବର ମାସ ହେଲା ମାନେ ନିହାତି ବାତ୍ୟା ହେଲେ ବହୁତ ଭୟାନକ ହେବ, ସ୍ଥିତି ବହୁତ ଗଭୀର ହେଇପାରେ। ତ ସେ ଅନୁସାରେ ଦେଖିବା ଯେଉଁ ଆପଣ ଯେଉଁ କହିବାକୁ ଚାହିଁବେ ଆପଣଙ୍କୁ ଏଠି ଜାଗାରେ ଯେଉଁ ସ୍ଥିତି ରହୁଛି ଯେ ବାତ୍ୟା ଆକଳନ କରାଯାଉଛି ଯେ 28 ନା 25, ସେଇଟା ବଡ଼ ପ୍ରଶ୍ନବାଚୀ। ଏବେ 28 ତାରିଖ ଲ୍ୟାଣ୍ଡଫଲ୍ କରିବ ନା 25 ତାରିଖ ଲ୍ୟାଣ୍ଡଫଲ୍ କରିବ? ଯେଉଁ କହୁଛି ସନ୍ଧ୍ୟା 5:30 ଲ୍ୟାଣ୍ଡଫଲ୍ କରୁଛି ବାତ୍ୟାକୁ ନେଇକି, ସେ ଯେଉଁ ଆକଳନ ଅନୁମାନ ଆକଳନ କରୁଛନ୍ତି, ଯଦି ସେଇଟା ହୁଏ ଆମେ ନିହାତି ଆଶା କରିପାରିବା ପାଖାପାଖି 60ରୁ 80 ବେଗରେ ପବନ ବହିପାରେ, ଆଉ ଯାହାର କ୍ଷୟକ୍ଷତି ଆପଣ ନିଜେ ଏଠି ଆକଳନ କରିପାରୁଥିବେ। ତ ସେ ଅନୁସାରେ ଯିବା ଦେଖନ୍ତୁ, ଏବେ ଆପଣ ନିହାତି ଦେଖିଥିବେ ଯେଉଁ ଏବେ ଘନ ଘନ ଏସ୍ଆର୍ସି ବୈଠକ ବସୁଛି, କାଲି କଥା କୁହନ୍ତୁ, ତା ଆଗ ଦିନ କଥା କୁହନ୍ତୁ, ଆଜି ମଧ୍ୟ ବୈଠକ ଅଛି।
ନିଶ୍ଚୟ ଭାବରେ ଦିଲ୍ଲୀପ, ଯାହା ଯୋଉ ହଁ ଦିଲ୍ଲୀପ,
ଆଜି ଯେଉଁ ବୈଠକ ଅଛି, ବୈଠକ ବସି ସାରିଲା ପରେ ସବିଶେଷ ତଥ୍ୟ ଆମକୁ ହାତ ହସ୍ତଗତ ହେଇପାରିବ। କିନ୍ତୁ ପୂର୍ବରୁ ମୁଁ କହିବାକୁ ଚାହିଁବି।
ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ ଆକଳନ କରୁଛି? ଯାହା ଆମେ ଦେଖୁଛେ କିଛି ଜଣ କହୁଛନ୍ତି 28 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ, ଆଉ କିଛି ଜଣ କହୁଛନ୍ତି 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ ବା ବାଂଲାଦେଶ ଏଇ ସୀମାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ବାସ୍ତବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେଭଳି କିଛି ଆକଳନ କରୁଛି କି, ଯେହେତୁ ଓଡ଼ିଶା କଥା ଆସୁଛି ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଉଛି, ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହାକି ଭୁବନେଶ୍ୱରରେ ଅବସ୍ଥିତ ଅଛି, ସେମାନେ କିଛି ଆକଳନ କରୁଛନ୍ତି କି ଓଡ଼ିଶାରେ କେବେ ଏହା ଲ୍ୟାଣ୍ଡଫଲ୍ କରିବ। ଯଦିଓ ସମସ୍ତଙ୍କର ଅପେକ୍ଷା ଅଛି କି ଦକ୍ଷିଣ ବଙ୍ଗୋପସାଗରରେ ଏହା ପହଞ୍ଚିଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ, ତଥାପି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେଭଳି କିଛି ଆକଳନ କରିପାରୁଛି ବର୍ତ୍ତମାନ ସମୟରେ କି 25 ତାରିଖ ନା 28 ତାରିଖ?
ପାଣିପାଗ ଭୁବନେଶ୍ୱର ଅଛି, ସେ ତାଙ୍କ ଅନୁସାରେ ତାଙ୍କ ଯୋଉ କହିପାରିବା ଯୋଉ ଆକଳନ ପୂର୍ବାନୁମାନ ଅନୁସାରେ ତାଙ୍କୁ କହୁଛନ୍ତି 28 ତାରିଖ ପାଖାପାଖି ଓଡ଼ିଶାରେ ହେବାଟା ଗୋଟେ ପ୍ରକାର ସୁନିଶ୍ଚିତ କରୁଛନ୍ତି। ତ ଆମେ ଏଠି କହିପାରିବା ଯୋଉ ଆଞ୍ଚଳିକ ପାଣିପାଗ ଅନୁସାରେ ପାଖାପାଖି ଯେ ବାତ୍ୟାଟା 28 ତାରିଖ 5:30ରେ ହେବ, ଯୋଉଟା କି ଓଡ଼ିଶାରେ ପାରାଦୀପ ମଧ୍ୟ ଛୁଇଁପାରେ। ତ ଆମେ ଏଠି କହିପାରିବା, କିନ୍ତୁ ଯେ ସ୍ପଷ୍ଟ କେବେ ହେବ, ଯେ କହିପାରିବା 22 ତାରିଖ।
ଭୁବନେଶ୍ୱର ଅଛି, ସେ ତାଙ୍କ ଅନୁସାରେ ତାଙ୍କ ଯେଉଁ କହିପାରିବା ଯେଉଁ ଆକଳନ ପୂର୍ବାନୁମାନ ଅନୁସାରେ ତାଙ୍କୁ କହୁଛନ୍ତି 28 ତାରିଖ ପାଖାପାଖି ଓଡ଼ିଶାରେ ହେବାଟା ଗୋଟେ ପ୍ରକାର ସୁନିଶ୍ଚିତ କରିଛନ୍ତି। ତ ଆମେ ଏଠି କହିପାରିବା ଯେଉଁ ଆଞ୍ଚଳିକ ପାଣିପାଗ ଅନୁସାରେ ପାଖାପାଖି ଯେ ବାତ୍ୟାଟା 28 ତାରିଖ 5:30ରେ ହେବ, ଯେଉଁଟାକି ଓଡ଼ିଶାରେ ପାରାଦୀପ ମଧ୍ୟ ଛୁଇଁପାରେ। ତ ଆମେ ଏଠି କହିପାରିବା, କିନ୍ତୁ ଯେ ସ୍ପଷ୍ଟ କେବେ ହେବ, ଯେ କହିପାରିବା 22 ତାରିଖ ସୁଦ୍ଧା ଆମେ ନିହାତି କହିପାରିବା କି 22 ତାରିଖ ସେଟା ସ୍ପଷ୍ଟ ହେବ। ତ ଏବେ ତାକୁ ନେଇକି ସ୍ପଷ୍ଟ କହିବାଟା କୋଉଠି ନା କୋଉଠି ଆମ ଅନୁମାନ ହୁଏତ ଭୁଲ ହେଇପାରେ, କିନ୍ତୁ ପାଣିପାଗ ସୂଚନା ଅନୁସାରେ 28 ତାରିଖ ହେବ, 5:30ରେ ହେବ, ଯେଟା ପାରାଦୀପରେ ହେବ ଆକଳନ କରୁଛନ୍ତି ଏବେ ପୂର୍ବ ଅନୁମାନ ଅନୁସାରେ କହିବା। କିନ୍ତୁ ଯେ ସ୍ପଷ୍ଟ ଚିତ୍ର ଆସିବ ଆମେ କହିବା 22 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର ରହିବ ଲଘୁଚାପ, ଯେଉଁ ଲଘୁଚାପର ସ୍ଥିତି ଅନୁସାରେ ସେମାନେ କହିବେ, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର କହୁଛନ୍ତି। ଯଦି କହିବା 23ରୁ 25 ଭିତରେ ଘନୀଭୂତ ହେବ ଗଭୀର ଅବପାତ, 23 ତାରିଖରେ ବାତ୍ୟା ଗତି ତିନିଟି ସମ୍ଭାବନା ରହିଛି, ମାନେ ବୁଝିପାରୁଥିବେ। ଅର୍ଥାତ୍ ତ 23 ଓ 22 ତାରିଖ ଯେଉଁ ସ୍ଥିତିଟା ରହିବ ଲଘୁଚାପର ଓ ଯେଉଁ ଘନୀଭୂତ ହେବ ବାତ୍ୟାକୁ ନେଇକି, ସେଠୁ ହିଁ ଆକଳନ କରିପାରିବା ଯେ ବାତ୍ୟାର ସ୍ଥିତି କ'ଣ ରହୁଛି, ପବନ ବେଗ କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ ହେବ, ଟୋଟାଲି ସ୍ଥିତିଟା ଆମେ କହିପାରିବା 22 ଆଉ 23 ତାରିଖ ଭିତରେ ଆମେ କହିପାରିବା। ଆଉ ତୃତୀୟ ସମ୍ଭାବନା ଯେଉଁ କହନ୍ତି ଦେଖାଯିବ ପାଖାପାଖି ସମ୍ଭାବନା କଥା କହୁଛନ୍ତି, ଆମେ କହିବା କି ପ୍ରଥମ ସମ୍ଭାବନା କେନ୍ଦ୍ରାପଡ଼ା ଦୀଘା ସଂଲଗ୍ନ, ମାନେ କହିପାରିବା ପ୍ରଥମ ଯେଉଁ ଚାରିଟା ସମ୍ଭାବନା ରହୁଛି, ପ୍ରଥମ ସମ୍ଭାବନା ରହୁଛି କେନ୍ଦ୍ରାପଡ଼ା, ଆଉ ଦ୍ୱିତୀୟ ସମ୍ଭାବନା ହେଉଛି ସାଗର ଦ୍ୱୀପପୁଞ୍ଜ, ଆଉ ତୃତୀୟ ସମ୍ଭାବନା ବାଂଲାଦେଶ ଚିତରଙ୍ଗ ଅଞ୍ଚଳରେ, ଆଉ ଚତୁର୍ଥ ସମ୍ଭାବନା ହେଉଛି ପଶ୍ଚିମବଙ୍ଗ। ମାନେ ଏଠି ବୁଝିପାରୁଥିବେ ଏ ଯେଉଁ ଚାରିଟା ସମ୍ଭାବନା କୋଉଠି ନା କୋଉଠି ସମସ୍ତଙ୍କ ଭିତରେ କନଫ୍ୟୁଜନ ସୃଷ୍ଟି କରୁଛି ଯେ ବାତ୍ୟାଟା କୋଉଠି ଲ୍ୟାଣ୍ଡଫଲ୍ କରିବ ଆଉ କେବେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯଦି ଆମେ ସ୍ଥିତିକୁ ଏବେ ଲଘୁଚାପକୁ ପରଖିବା, ତର୍ଜମା କରିବା, ସମୀକ୍ଷା କରିବା, କୋଉଠି ନା କୋଉଠି କହିବା ଯେ 22 ଆଉ 23 ତାରିଖ ଯେ ଲଘୁଚାପ ସୃଷ୍ଟି ହେଲା ପରେ ଯେଉଁ ଘନୀଭୂତ ହେବ, ତାପରେ କ୍ଲିୟର ହେଇପାରିବ କି ଯେ ଲ୍ୟାଣ୍ଡଫଲ୍ଟା ହେବ କୋଉଠି ହେବ, 28 ତାରିଖ ନା 25 ତାରିଖ। କିନ୍ତୁ ଆମ ଆଞ୍ଚଳିକ ପାଣିପାଗ
ନିଶ୍ଚୟ ଅବପାତର ରୂପ ନେଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ କି ଏଇ ଯେଉଁ ବାତ୍ୟାଟି ଆସୁଛି ତାହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଯେତିକିଟି ମଡେଲ ଆକଳନ କରୁଛି ଏ ପାଣିପାଗକୁ ନେଇକି, ସମସ୍ତଙ୍କର ପ୍ରାୟ ଗୋଟିଏ ଆକଳନ ଆସୁଛି ବା ଅଧିକାଂଶ ମଡେଲର ଆକଳନ ହେଉଛି ଏହା ଓଡ଼ିଶାର ପାରାଦୀପ ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଯଦିଓ ଅନ୍ୟ ମଡେଲ ଗୁଡ଼ିକ ଭିନ୍ନ ଭିନ୍ନ ନାମ ମଧ୍ୟ ଦେଉଛନ୍ତି, କିନ୍ତୁ ଅଧିକାଂଶ ମଡେଲର ଆକଳନ ହେଉଛି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛନ୍ତି। କିଭଳି ଭାବରେ ଉପକୂଳ ଅଞ୍ଚଳରେ ରହୁଥିବା ଲୋକମାନେ ବା ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ଦିଗକୁ ଆଧାର କରି ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି ହେବେ ତାକୁ ନେଇ ମଧ୍ୟ ଯୋଜନା ଆରମ୍ଭ କରିସାରିଲେଣି ରାଜ୍ୟ ସରକାର। ଧନ୍ୟବାଦ ଦେବି ଦିଲୀପ ଆପଣଙ୍କର ସବିଶେଷ ତଥ୍ୟ ପାଇଁ, ଯାହାକି ଆପଣ ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ କିଭଳି ଭାବରେ ଆକଳନ ହେଉଛି ଏବଂ କେତେ ନଜର ରଖିଛନ୍ତି ପାଣିପାଗ ବିଭାଗ এই ବାତ୍ୟାର ସ୍ଥିତିକୁ ନେଇ। ଯଦିଓ ବର୍ତ୍ତମାନ ଏହା ଲଘୁଚାପ ରୂପ ନେଇସାରିଲାଣି, କିନ୍ତୁ ଯେତେବେଳେ ଦକ୍ଷିଣ ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ଏହି ଲଘୁଚାପଟି ପହଞ୍ଚିବ ଏବଂ ଅବପାତର ରୂପ ନେବ, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଚିତ୍ର ଆମ ସାମ୍ନାକୁ ଆସିପାରିବ କି ବାତ୍ୟାର ପ୍ରଭାବ କେତେ ରହିବ, କେତେ କିଲୋମିଟର ବେଗରେ ପବନ ବହିବ ଏବଂ ଏହା ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, ତାର ଗୋଟେ ସବିଶେଷ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ଏଭଳି ବାତ୍ୟାକୁ ଆଖି ଆଗରେ ରଖି, ଯଦିଓ ହାତରେ ସମୟ କମ୍ ରହିଛି, କାରଣ ରାଜ୍ୟ ସରକାର ତାକୁ ଦୃଷ୍ଟିରେ ରଖି କମ୍ ସମୟ ଥିବାରୁ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ସଜାଗ କରିଦେଇଛନ୍ତି, ଯେହେତୁ ବାତ୍ୟା ଆସୁଛି ଏବଂ ଏହି ବାତ୍ୟାର ପ୍ରଭାବ ବିଶେଷ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅନେକ ମାତ୍ରାରେ ପ୍ରଭାବିତ କରିବା ନେଇ ଆଶଙ୍କା ପ୍ରକାଶ ପାଉଛି। କାରଣ ଉପକୂଳ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି ଅନେକ ମଡେଲ ଆକଳନ କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହିସବୁ ଉପକୂଳ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଏବଂ ଜିଲ୍ଲା ପ୍ରଶାସନମାନଙ୍କୁ ସଜାଗ କରିଦେଲେଣି, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ, କାରଣ ଯେହେତୁ ଲଘୁଚାପର ରୂପ ନେଇସାରିଲାଣି ଏବଂ ଆଉ 22-23 ତାରିଖ ବେଳକୁ ଏହା ଅବପାତର ରୂପ ନେବ, ହାତରେ ମାତ୍ର ଆଉ 2 ଦିନ ସମୟ ରହିଲା। ତେଣୁ ଜିଲ୍ଲା ପ୍ରଶାସନ ସଜାଗ କରିଛନ୍ତି ରାଜ୍ୟ ସରକାର, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଥିବେ ସେମାନଙ୍କୁ କିଭଳି ଭାବରେ ପୂର୍ବରୁ ସୂଚନା ଦିଆଯିବ, ସେମାନେ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତର ହେଇଯିବେ, ସେସବୁ ଦିଗ କଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଲେଣି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ମଧ୍ୟ ବାରମ୍ବାର ବୈଠକ ବସିବା ଆରମ୍ଭ କଲେଣି, କିଭଳି ଭାବରେ ଏ ବାତ୍ୟାକୁ ସେମାନେ ମୁକାବିଲା କରିବେ, ଏ ବାତ୍ୟାକୁ କିଭଳି ଭାବରେ ସାମ୍ନା କରିବେ, କିଭଳି ଭାବରେ ଯଦି ବାତ୍ୟା ହୁଏ ତତ୍କ୍ଷଣାତ୍ କିଭଳି ଭାବରେ ମରାମତି କାର୍ଯ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ହୋଇପାରିବ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଏଥିସହ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହୁଁଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ଇତିମଧ୍ୟରେ ଗୋଟିଏ ଆଡଭାଇଜରୀ ମଧ୍ୟ ଜାରି କରିସାରିଛି ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ 2022 ପାଇଁ। ବାତ୍ୟା ପରର ସ୍ଥିତିକୁ କିଭଳି ସାମ୍ନା କରିବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସେ ନେଇକି ସବୁ ମ୍ୟୁନିସିପାଲ କମିଶନରମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ତା ସହିତ ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ, ସବୁ ଯେଉଁ ଅଛନ୍ତି ଆପଣଙ୍କର CDM, PHO, ଏମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇ ସରିଲାଣି କି କିଭଳି ଭାବରେ ଯଦି ସାଇକ୍ଲୋନ୍ ହୁଏ କୌଣସି ବି ଜାଗାରେ, ତା ପରବର୍ତ୍ତୀ ସମୟରେ ତାକୁ ଆମେ କେମିତି ସାମ୍ନା କରିବା, କେମିତି ଔଷଧ ମହଜୁଦ ରଖିବା, କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ। କାରଣ ଯେହେତୁ ମନସୁନ୍ ସେସନ୍, ମନସୁନ୍ ସାଇକ୍ଲୋନ୍ ଆରମ୍ଭ ହେବାକୁ ଯାଉଛି ଏବଂ ସାଇକ୍ଲୋନ୍ ପରେ କିଭଳି ତାକୁ ସାମ୍ନା କରିବା, କିଭଳି ଭାବରେ ଆମେ ଲୋକମାନଙ୍କ ସେବା ଯୋଗାଇ ପାରିବା, ସେ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଇତିମଧ୍ୟରେ ଗୋଟିଏ ଆଡଭାଇଜରୀ ମଧ୍ୟ ଜାରି କରିସାରିଛି ଏବଂ ଯାହାକି ଜଣାପଡ଼ୁଛି ଏହି ବାତ୍ୟାକୁ ଆଖି ଆଗରେ ରଖି ତୁରନ୍ତ ଏଭଳି ଗୋଟେ ଆଡଭାଇଜରୀ ଜାରି କରିଛି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସମସ୍ତ ଅଛନ୍ତି ଆମର ବ୍ରହ୍ମପୁରରୁ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ। ରାଧାଶ୍ୟାମ, ବାସ୍ତବରେ ଯଦିଓ ବାତ୍ୟାର ବର୍ତ୍ତମାନ ସୁଦ୍ଧା ସ୍ଥିତି ସେତିକି ସ୍ପଷ୍ଟ ହୋଇପାରେ ନାହିଁ, କିନ୍ତୁ ବାତ୍ୟା ଆସୁଛି ନିଶ୍ଚିତ ଭାବରେ ଏବଂ ଓଡ଼ିଶା ଉପକୂଳକୁ ଏହା ପ୍ରଭାବିତ କରିବ, ଏହା ମଧ୍ୟ ସ୍ପଷ୍ଟ ହୋଇସାରିଲାଣି। କିନ୍ତୁ ତାରିଖକୁ ନେଇ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିଛି ମଡେଲ କହୁଛନ୍ତି ନାହିଁ 25 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ, ଆଉ କିଛି କହୁଛନ୍ତି ଏହା 28 ତାରିଖରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳରେ ପଡ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖିବା, ରାଜ୍ୟ ସରକାର ଏବେଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି କିଭଳି ଭାବରେ ଏହି ବାତ୍ୟା ଯଦି ଆସେ ଏବଂ ଏହାର ପ୍ରଭାବ ଯଦି ଆମେ ସାମ୍ନା କରୁ, ତେବେ ଆମେ ଏହାକୁ କିପରି ଭାବରେ ମୁକାବିଲା କରିପାରିବା, ସେ ଦିଗରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେବା ଆରମ୍ଭ କଲାଣି ବର୍ତ୍ତମାନ ସମୟରେ?
ବାସ୍ତବରେ ସୁଧାଂଶୁ ଦେଖନ୍ତୁ, ଗତ କିଛି ଦିନ ଧରି ଯୋଉଭଳି ଭାବେ ସମ୍ଭାବ୍ୟ ବାତ୍ୟା ସୀତାଙ୍କୁ ନେଇକରି ମାନସ ମନ୍ଥନ ଚାଲିଛି, ବାସ୍ତବରେ ଇଏ କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ଆଉ ୟାର ପ୍ରଭାବ କେତେ ଦୂର ରହିବ, ଯଦି ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନି। ଆପଣ ଜାତୀୟ ପାଣିପାଗ ଗବେଷଣା କେନ୍ଦ୍ର କଥା କୁହନ୍ତୁ, ଆନ୍ତର୍ଜାତୀୟ ପାଣିପାଗ ଗବେଷଣା କେନ୍ଦ୍ର ଗୁଡ଼ିକ ଭିତରେ ଗୋଟେ ପ୍ରକାର ଭିନ୍ନ ଭିନ୍ନ ମତ ଆସୁଛି। ତ ୟାକୁ ନେଇକରି ଯଦିଓ ବି ବାତ୍ୟାର ପ୍ରଭାବ କେତେ ଦୂର ରହିବ ଆଉ କିଭଳି ରହିବ ୟାର ୱିଣ୍ଡ ସ୍ପିଡ, ଏ ସ୍ପଷ୍ଟ ଚିତ୍ର ଯଦିଓ ଆସିପାରିନି, କିନ୍ତୁ ୟାକୁ ମୁକାବିଲା କରିବା ଲାଗି ରାଜ୍ୟ ସରକାର ପକ୍ଷରୁ ଯୋଉଭଳି ଭାବେ ଆଡଭାଇଜରୀ ଜାରି କରାଯାଇଛି, ୟାକୁ ଆଧାର କରି ପ୍ରଶାସନିକ ସ୍ତରରେ କାମ ଆରମ୍ଭ କରିଦେଲେଣି। ଆପଣ ଦେଖିବେ ଖାସ କରିକି ପ୍ରତିବର୍ଷ ଏ ଯୋଉ ଅକ୍ଟୋବର ମାସ ଆସିଲେ ଲୋକଙ୍କ ଭିତରେ ଗୋଟେ ଯୋଉ ଗୁଞ୍ଜନ ଉଠେ ଯେ ବାତ୍ୟା ଆସିବାର ସମ୍ଭାବନା ରହୁଛି। ଖାସ କରି ଏ ଅକ୍ଟୋବର ମାସ ଆସିଲେ ଲୋକେ ପ୍ରତିବର୍ଷ କିଛି ନା କିଛି ବାତ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଗଞ୍ଜାମ ଉପକୂଳ କଥା ଯଦି ନଜରକୁ ନେବା, ତାହେଲେ ଗଞ୍ଜାମ ଉପକୂଳବାସୀଙ୍କର ଗୋଟେ ଦେହସୁଆ ହେଇଗଲାଣି। ଆପଣ ଫାଇଲିନ ଠାରୁ ଆରମ୍ଭ କରି ତିତଲି, ରୁଆନୁ, ହୁଡହୁଡ ଭଳି ବିଭିନ୍ନ ପ୍ରକାର ବାତ୍ୟାର ସମ୍ମୁଖୀନ ହେଇଛନ୍ତି ଗଞ୍ଜାମ ଜିଲ୍ଲାର ଉପକୂଳବାସୀ, ତା ସହିତ ଦକ୍ଷିଣ ଉପକୂଳବାସୀ। ତ ଏ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଗଲାଣି। ଯେମିତି କୁହାଯାଉଛି ଯେ ଦୀପାବଳି ସମୟରେ ଇଏ ଯେହେତୁ ବାତ୍ୟା ଯଦି ବି ଆସିବ, ଏହାର ଯଦି ପ୍ରଭାବ ରହିବ, ଏ ସମୟରେ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି। ୟାକୁ ଆଧାର କରି ସରକାରୀ ସ୍ତରରେ ଛୁଟିକୁ ବାତିଲ କରିଦିଆଯାଇଛି। ଯେମିତି 22 ଠାରୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତେ ହେଡକ୍ୱାର୍ଟରରେ ରହିବେ, ସେ ଦିଗରେ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ବ୍ଲକ ସ୍ତରରେ, ତହସିଲ ସ୍ତରରେ, ତା ସହିତ NAC ସ୍ତରରେ ଯୋଉ ସରକାରୀ ପଦାଧିକାରୀ ମାନେ ରହୁଛନ୍ତି, ପ୍ରଶାସନିକ ପଦାଧିକାରୀ ମାନେ ରହୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରିଦିଆଯାଇଛି। ଯୋଉ ଉପକୂଳ ଅଞ୍ଚଳବାସୀ ରହୁଛନ୍ତି, ଯଦି ବାତ୍ୟା ଆସେ କିମ୍ବା ବାତ୍ୟାର ପ୍ରଭାବରେ ବର୍ଷା ହୁଏ, ଯେମିତି କୁହାଯାଉଥିଲା 20 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଆସନ୍ତା 22 ତାରିଖରେ ଏହା ଅବପାତର ରୂପ ନେବ, ତାପରେ ଧୀରେ ଧୀରେ ସାଇକ୍ଲୋନିକ ଷ୍ଟର୍ମକୁ ଯିବ, ଯଦି ଆବଶ୍ୟକ ପଡେ ତାହା ସୁପର ସାଇକ୍ଲୋନିକ ଷ୍ଟର୍ମର ମଧ୍ୟ ପରିଣତ ହେବାର ସମ୍ଭାବନା ରହୁଛି। ଯଦି ବାତ୍ୟାର ପ୍ରଭାବ ରହେ, ତାହେଲେ ଇଏ ୱିଣ୍ଡ ସ୍ପିଡ ମଧ୍ୟ ପାଖାପାଖି 200 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଥିବା ପୂର୍ବାନୁମାନ କରାଯାଉଥିଲା। ଏପଟେ ସମୁଦ୍ରର ଜୁଆର ମଧ୍ୟ ପାଖାପାଖି 15ରୁ 20 ମିଟର ଉଚ୍ଚରେ ଜୁଆର ଆସିବାର ସମ୍ଭାବନା ରହୁଛି। ଯଦି ଏଭଳି ହୁଏ ତାହେଲେ ଯୋଉ ଆପଣ ଦେଖିବେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଓଡିଶା ଉପକୂଳ ଘଷି ହେଇକିରି ୱେଷ୍ଟ ବେଙ୍ଗଲ ପଟକୁ ଯିବ କହିକିରି କୁହାଯାଉଛି, କିନ୍ତୁ ପୂର୍ବରୁ ଯୋଉ ଅନୁମାନ କରାଯାଉଥିଲା ଯେ ଆପଣଙ୍କର ଆନ୍ଧ୍ର ଓଡିଶା ଉପକୂଳ କିମ୍ବା ଓଡିଶା ପଶ୍ଚିମବଙ୍ଗ ଉପକୂଳ ପ୍ରତି ସେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି। ଯଦି ଏଭଳି ରହେ ତାହେଲେ ଯୋଉ ଗଞ୍ଜାମ ଉପକୂଳ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାହିଁକି ନା ମଛଲିପଟ୍ଟନମଠୁ ଧରିକିରି ଗଞ୍ଜାମ ଉପକୂଳ, ଏପଟେ ଆପଣଙ୍କର ଯେମିତି ରହୁଛି ବାଲେଶ୍ୱରଠୁ ଧରିକି ପଶ୍ଚିମବଙ୍ଗ, ଏଇ ଜାଗା ଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ୟାକୁ ଆଧାର କରି ଯୋଉ ତଳିଆ ଅଞ୍ଚଳବାସୀ ମାନେ ରହୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିପାରିବେ, ସେମାନଙ୍କ ଭିତରେ ଗୋଟେ ସତର୍କ ସୂଚନା ଜାରି କରାଯାଉଛି। କାହିଁକିନା ଲୋକମାନେ ଯେହେତୁ ଅବଗତ ରହିଛନ୍ତି, ଲୋକଙ୍କ ଭିତରେ ଅନେକ ସଚେତନତା ରହିଛି, ଲୋକମାନେ ବାତ୍ୟାର ସମ୍ମୁଖୀନ ହେଇଛନ୍ତି, ଲୋକ ଅବଗତ ରହୁଛନ୍ତି ବାତ୍ୟାକୁ ନେଇକରି କେମିତି ମୁକାବିଲା କରିବା ଲାଗି। ଏ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ମଧ୍ୟ ସୂଚନା ଦିଆଯାଇଛି, 22 ତାରିଖ ପରେ ଯେମିତି ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ନ ଯିବେ, ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବେ, ସେ ଦିଗରେ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯଦିଓ ପ୍ରଶାସନିକ ସ୍ତରରେ ସେଭଳି ଆମେ ଦେଖିବାକୁ ଯାହା ସୂଚନା ନେଉଥିଲୁ ଯେ ଯୋଉ ମତ୍ସ୍ୟଜୀବୀଙ୍କ ସଂଘ ଭିତରେ ସେଭଳି କୌଣସି ଡାକବାଜି ଯନ୍ତ୍ର ସାହାଯ୍ୟରେ ବାର୍ତ୍ତା ପହଞ୍ଚା ଯାଇନି, ତଥାପି ବି କିଭଳି ସମସ୍ତେ ସତର୍କ ରହିପାରିବେ ସେ ଦିଗରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ନିଶ୍ଚିତ ଆପଣ କହୁଛନ୍ତି ସତର୍କ ସୂଚନା ଦିଆଯାଇଛି, ଯଦିଓ ଆଖି ଦୃଶ୍ୟା ଜଣାପଡ଼ୁନାହିଁ ଯେଭଳି ଡାକବାଜି ଯନ୍ତ୍ରରେ କହିବା କଥା ଦରକାର ଏବଂ ଲୋକଙ୍କୁ ସଚେତନ କରାଯିବା କଥା, ତାହା ଏପର୍ଯ୍ୟନ୍ତ ଆଖିକୁ ଆସିନାହିଁ ଆପଣ କହିବା କଥା। କିନ୍ତୁ ଆପଣ ଅନୁଭବ କରୁଛନ୍ତି କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି? ଯଦି ବି ବାତ୍ୟା ଆମେ 25 ତାରିଖ ଆକଳନ କରୁଛେ, ଆଉ କିଏ 28 ତାରିଖ ଆକଳନ କରୁଛନ୍ତି ଲ୍ୟାଣ୍ଡଫଲ୍ କରିବା ନାହିଁ, ଯଦି ବି 25 ତାରିଖ ହୁଏ ତେବେ ଆପଣଙ୍କ ହିସାବରେ ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛି ଆଜିର ଦିନରେ?
ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ସଫଳତାର ସହିତ ମୁକାବିଲା କରି ଆସିଛି ବାତ୍ୟାକୁ। ଜିରୋ କାଜୁଆଲିଟି କ୍ଷେତ୍ରରେ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସମ୍ମାନିତ ହେଇଛି ଏଥିପାଇଁ ଯେ ଗଞ୍ଜାମ ଜିଲ୍ଲା ଯେହେତୁ ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଇକି ଆସୁଛି, ଆଉ ଏଠି କାଜୁଆଲିଟି ନଜରକୁ ଆସିନି, କାହିଁକିନା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା, ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଇଭାକୁଏଟ୍ କରିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା, ସେମାନଙ୍କୁ ସୁରକ୍ଷିତ ଭାବରେ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ଦକ୍ଷତା ଆଗରୁ ପ୍ରତିପାଦନ କରି ଆସିଛନ୍ତି।
ଓକେ,
ଏ କ୍ଷେତ୍ରରେ ଆମେ କହିବା ଯୋଉ ପୂର୍ବ ଏକ୍ସପିରିଏନ୍ସ ରହିଛି, ୟାକୁ ଯଦି ଏବେ ଆସେ, ଯଦି ବାତ୍ୟା ବର୍ଷା ହୁଏ କିମ୍ବା ୱିଣ୍ଡ ସ୍ପିଡ ବଢେ।
ନିଶ୍ଚୟ ଭାବରେ ରାଧାଶ୍ୟାମ, ନିଶ୍ଚୟ ଭାବରେ ଆମେ ଆଶା କରିବା କି ଯେହେତୁ ବାତ୍ୟା ନେଇ ଗୋଟେ ସୂଚନା ସାମ୍ନାକୁ ଆସିଲାଣି ଏବଂ ବାରମ୍ବାର ଭିନ୍ନ ଭିନ୍ନ ଆକଳନ ସାମ୍ନାକୁ ଆସୁଛି, ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଆମକୁ କିନ୍ତୁ ବହୁ ପୂର୍ବରୁ ସଜାଗ ରହିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ ରଖିବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ହିସାବରେ। ତେଣୁ ସରକାରଙ୍କର ନିର୍ଦ୍ଦେଶନାମା ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ନିର୍ଦ୍ଦେଶନାମା ମଧ୍ୟ ପହଞ୍ଚି ସାରିଲାଣି। ତେଣୁ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ତାପରେ ନଜର ରଖିବେ ଏବଂ ନିଜକୁ ପ୍ରସ୍ତୁତ ରଖିବେ, ଯଦି ବାତ୍ୟା ଆସେ ତାକୁ କିଭଳି ମୁକାବିଲା କରିବେ। ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା ଆମେ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲା, ଯେହେତୁ ଗଞ୍ଜାମ ଜିଲ୍ଲାର ମଧ୍ୟ କୁ ରଖାଯାଇଛି ତାଲିକାରେ କି ଗଞ୍ଜାମ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ, କାରଣ ଯେହେତୁ ଉପକୂଳ ଓଡ଼ିଶା କଥା ଆମେ କହୁଛେ, ଗଞ୍ଜାମ ଜିଲ୍ଲା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୁରୀ ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ବାତ୍ୟା ଯେହେତୁ ଉପକୂଳ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ କରିବା ନେଇ ପ୍ରାୟତଃ ଆକଳନ କରାଯାଉଛି ବିଭିନ୍ନ ମଡେଲ ଦ୍ୱାରା। ତେଣୁ ଗଞ୍ଜାମ ସହ ପୁରୀ ଜିଲ୍ଲାକୁ ମଧ୍ୟ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରୀ ଜିଲ୍ଲାର ସ୍ଥିତି କ'ଣ ଅଛି, ଜିଲ୍ଲା ପ୍ରଶାସନ କେତେ ଦୂର ଆଗଭର ହେଲାଣି ଏଇଭଳି ବାତ୍ୟାକୁ ମୁକାବିଲା କରିବା ପାଇଁ, ତାର ସବିଶେଷ ତଥ୍ୟ ଜାଣିବା। ଆମର ପୁରୀ ଜିଲ୍ଲା ପ୍ରତିନିଧି ଆମ ସହିତ ଅଛନ୍ତି, ମୋ ସହିତ ରଞ୍ଜିତ ମିଶ୍ର ଅଛନ୍ତି। ରଞ୍ଜିତ, ବାସ୍ତବରେ ପୁରୀ ଜିଲ୍ଲାର ସ୍ଥିତି କ'ଣ ଅଛି? ଯଦିଓ 25 କି 28 ଏଇ ଦୁଇ ଦିନ ଭିତରୁ କେଉଁ ଦିନ ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ, ଯଦିଓ ଲଘୁଚାପ ହେଇସାରିଲାଣି ଏବଂ 22 ତାରିଖ ଦିନ ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଅବପାତର ରୂପ ନେବ ଏବଂ ତାପରେ ହିଁ ବାତ୍ୟାର ସ୍ଥିତି ଜଣାପଡ଼ିବ। ତେଣୁ ପୁରୀର ସ୍ଥିତି କ'ଣ ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନ କେତେ ଦୂର ଆଗଭର ହେଲାଣି, କେତେ ଦୂର ନିଜକୁ ପ୍ରସ୍ତୁତ କଲାଣି ଏଭଳି ଏକ ବାତ୍ୟାକୁ ସାମ୍ନା କରିବା ପାଇଁ?
ସୁଧାଂଶୁ, ପୁରୀ ଜିଲ୍ଲା ପାଇଁ ଏ ନୂଆ ନୁହଁ, କାରଣ ପୁରୀ ଯେହେତୁ ଏକ ବାତ୍ୟା ପ୍ରବଣ ବା ଉପକୂଳ ଅଞ୍ଚଳ, ତେଣୁ ପୁରୀରେ ପ୍ରତିବର୍ଷ 4-5ଟି ପ୍ରାୟ ବାତ୍ୟାର ସମ୍ମୁଖୀନ ପୁରୀ ଜିଲ୍ଲା ହୋଇଥାଏ। ଏବଂ ତନ୍ମଧ୍ୟରୁ ଯୋଉ ପୁରୀ ସଦର ହଉ ବା ପୁରୀ ଟାଉନ ହଉ ଏବଂ ଅସ୍ତରଙ୍ଗ, କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି, ଏଇ ବିଶେଷ କରି ଚାରୋଟି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ ଯେତେବେଳେ ବି ବାତ୍ୟା ହୁଏ ବା ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ଏଇ ଚାରୋଟି ବ୍ଲକ ଅନେକ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ସେଥିନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତ 2 ଦିନ ଧରି ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ଜିଲ୍ଲାସ୍ତରୀୟ ଅଫିସରଙ୍କ ସହ ଆଲୋଚନା କରୁଛନ୍ତି, ଜାରି ରହିଛି ଆଲୋଚନା ଯେ ଏବଂ ସମସ୍ତଙ୍କର ପୁରୀ ଜିଲ୍ଲାର ଯେଉଁମାନେ ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କ ଛୁଟି ଯୋଉ ରହିଛି, ଦୀପାବଳି ଛୁଟି ଯୋଉ 3 ଦିନ ସେକେଣ୍ଡ ସଟରଡେ ସବୁ ଛୁଟି ବାତିଲ କରାଯାଇଛି। ଏବଂ କିଭଳି ଯଦି ପୁରୀରେ ଲ୍ୟାଣ୍ଡଫଲ କରେ କିଭଳି ତାକୁ ମୁକାବିଲା କରାଯାଇପାରିବ ଏବଂ କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯେହେତୁ 22 ତାରିଖ ରାତି ବା 23 ତାରିଖ ବର୍ଷା ପ୍ରବଳ, ବିଶେଷ କରି 24 ଏବଂ 25 ତାରିଖରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି। କାରଣ ଏଇଥିପାଇଁ ଚ୍ୟାଲେଞ୍ଜ ରହିଛି ଯେ ସୁଧାଂଶୁ, ଆସନ୍ତା 24 ତାରିଖରେ ଶ୍ୟାମା ପୂଜା, ବଡ଼ ବଡ଼ିଆ ଡାକ ଏବଂ ଏଇ ଯୋଉ ପିଣ୍ଡଦାନ ହୋଇଥାଏ ଯୋଉ ଦୀପାବଳି ଅମାବାସ୍ୟାରେ, ତେଣୁ ଅନେକ ହଜାର ହଜାର ଲକ୍ଷାଧିକ ଭକ୍ତ ସେଇଦିନ ପୁରୀରେ ସମାଗମ ହେବାର ଆଶା ରହିଛି। କାରଣ ଯେହେତୁ 2 ବର୍ଷ କଟକଣା ଥିଲା, କରୋନା କଟକଣା ଥିଲା, ତେଣୁ ଏଇ ବର୍ଷ ଯେହେତୁ କଟକଣା ହଟିଯାଇଛି, ତେଣୁ ଅନେକ ବାହାରୁ, ପୁରୀ ଜିଲ୍ଲା ବାହାରୁ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏ ଦୀପାବଳି ଅମାବାସ୍ୟା ବଡ଼ ବଡ଼ିଆ ଡାକ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଏଠାରେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥାନ୍ତି। ଏବଂ ଚଳିତ ବର୍ଷ ଯେହେତୁ 2 ବର୍ଷ ବନ୍ଦ ଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା ରହିଛି। ତେଣୁ ବର୍ତ୍ତମାନ ମଧ୍ୟ କାର୍ତ୍ତିକ ମାସ ଚାଲିଛି, ତେଣୁ ଏଇ କାର୍ତ୍ତିକ ମାସରେ କିପରି ଯଦି ଲକ୍ଷାଧିକ ଭକ୍ତ ହୁଅନ୍ତି ତାହେଲେ କିପରି ସେମାନଙ୍କୁ ଥଇଥାନ କରାଯିବ, କୋଉ ଜାଗାରେ ଶ୍ରାଦ୍ଧ ଦେବେ? କାରଣ ଯେହେତୁ 22 5 ଶ୍ରାଦ୍ଧ ଗତ କିଛି ବର୍ଷ ଧରି ବନ୍ଦ ରହିଛି, ତେଣୁ ବାହାରେ କରାଯାଉଛି। ଯଦି ବର୍ଷା ହୁଏ ସେମାନେ କିପରି ଶ୍ରାଦ୍ଧ ଦେବେ ଏବଂ ଅନ୍ୟପକ୍ଷରେ କେମିତି ବଡ଼ ବଡ଼ିଆ ଡାକିବେ ଏବଂ କିପରି ମହାପ୍ରଭୁଙ୍କୁ ଦର୍ଶନ କରିବେ? ଅନ୍ୟପକ୍ଷରେ ଯୋଉ ରହିଛି ଯୋଉ ବାଣ ବ୍ୟବସାୟୀ ମାନେ 2 ବର୍ଷ ଧରି କଟକଣା ଥିଲା, ସେ ବାଣ ବ୍ୟବସାୟୀ ମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କିପରି ତାଙ୍କ ବ୍ୟବସାୟ ହେବ। କାରଣ ଲକ୍ଷାଧିକ ଟଙ୍କାର ବାଣ ସେମାନେ କିଣିକିରି ବର୍ତ୍ତମାନ ବସିଛନ୍ତି କି 2 ପଇସା 2 ବର୍ଷ ଧରି ସେମାନେ ନିରାଶ ହେଇଥିଲେ କରୋନା କଟକଣା ପାଇଁ।
ନିଶ୍ଚୟ ଭାବରେ ରଞ୍ଜିତ, ଯୋଉ ଆପଣ ସୂଚନା ଦେଉଛନ୍ତି, ଏଇଟା ପୁରୀ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ଭାବରେ, କାରଣ ଆପଣ ଯେଉଁ କଥା କହୁଥିଲେ, ଯେହେତୁ ବଡ଼ ବଡ଼ିଆ ଡାକିବା ପାଇଁ ଲୋକମାନେ ଆସନ୍ତି ପୁରୀକୁ ଏବଂ ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ସବୁକିଛି ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଆମେ ପୁରୀକୁ ଯିବୁ, ବଡ଼ ବଡ଼ିଆ ଡାକିବ ସେଇଠି ଡାକିବୁ, ଏବଂ ଏଇସବୁ ସ୍ଥିତିକୁ ଯଦି ଦେଖିବା, ଏପଟେ ହବିଶାଳୀ ମାନେ ମଧ୍ୟ ପୁରୀରେ ଅଛନ୍ତି, କାର୍ତ୍ତିକ ମାସ ଚାଲିଛି, ତେଣୁ ଯଦି ସମସ୍ତେ ଏଇ ସମୟରେ ପୁରୀକୁ ଯାଆନ୍ତି ଆଉ ଏଭଳି କ୍ଷେତ୍ରରେ ବାତ୍ୟା ନେଇକି ଯେଉଁ ଆଶଙ୍କା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପୁରୀ ଜିଲ୍ଲା ପ୍ରଶାସନ ପାଇଁ।
ତେଣୁ ଏ ତମାମ ଦିଗକୁ ଦେଖିକି କିପରି ବାଣ ଦୋକାନକୁ ଲାଇସେନ୍ସ ଦିଆଯିବ କି ନାହିଁ ଏବଂ
ତାକୁ କିଭଳି ମୁକାବିଲା କରିବ, କେତେ ଜଲ୍ଦି ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରିପାରୁଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ଭାବରେ ରହିବ ପୁରୀ ଜିଲ୍ଲା ପ୍ରଶାସନ ପାଇଁ। ତେଣୁ ଯଦିଓ ଆମେ କହୁଛେ 22 23 ତାରିଖ ବେଳକୁ ବର୍ଷା ଆରମ୍ଭ ହୋଇଯିବ, ତେଣୁ ହାତରେ ମାତ୍ର କମ୍ ସମୟ ଅଛି ପୁରୀ ଜିଲ୍ଲା ପ୍ରଶାସନ ହାତରେ ଏବଂ ବଙ୍ଗୋପସାଗରରେ ଯେହେତୁ କଥା କୁହାଯାଉଛି ଦକ୍ଷିଣ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ, ତେଣୁ ନିଶ୍ଚୟ ଭାବରେ ପୁରୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଜିଲ୍ଲା ପ୍ରଶାସନ ପାଇଁ। ତେଣୁ ଜିଲ୍ଲା ପ୍ରଶାସନ କେତେ ଦୂର ଏକୁ ସାମ୍ନା କରୁଛି ତାକୁ ଉପରେ ଆମେ ନଜର ରଖିବା। ସବିଶେଷ ତଥ୍ୟ ଦେଇଥିବାରୁ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ଏବଂ ତଥ୍ୟ ପାଇଁ। ତେବେ ଯାହା କୁହାଯାଉଛି, ଜିଲ୍ଲାଗୁଡ଼ିକୁ ତ ସ୍ୱତନ୍ତ୍ର ରିଲିଫ କମିଶନର ଅବଗତ କରାଇ ଦେଇଛନ୍ତି, ସେମାନେ ନିଜ ତରଫରୁ ସଜାଗ ରହିବେ ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନେ କେତେ ଜଲ୍ଦି ଉପରକୁ ଆସିପାରିବେ, ତାଙ୍କୁ ସ୍ଥାନାନ୍ତର କରାଯାଇପାରିବ ଏବଂ ସେସବୁ ଦିଗକୁ କେତେ ଦୂର ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବ ତାର ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଏଥିମଧ୍ୟରେ ଆମେ ଦେଖିବା ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ଯଦିଓ 25 ତାରିଖ ଏବଂ 28 ତାରିଖ, ଯେହେତୁ 25 28 ତାରିଖ ଦୁଇ ଦିନ ଭିତରୁ ଯେକୌଣସି ଗୋଟିଏ ଦିନକୁ ନେଇକି ଆକଳନ କରାଯାଉଛି କି ସେଇ ଦିନ ହିଁ ଲ୍ୟାଣ୍ଡଫଲ୍ କରିବ। ପାରାଦୀପରୁ ଧାମରା ମଧ୍ୟରେ ଏଇ ଯେଉଁ ବାତ୍ୟାଟି ଆସୁଛି, ଯାହାକୁ ଆମେ ସିତ୍ରଙ୍ଗ ବୋଲି ନାଁ ଦେଇଛେ, ତେଣୁ ଏଭଳି କ୍ଷେତ୍ରରେ ପାରାଦୀପ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ପାରାଦୀପ ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯେତେ ଗୁଡ଼ିଏ ମଡେଲ ଆକଳନ କରୁଛନ୍ତି ତାହା ମଧ୍ୟରୁ ଅଧିକାଂଶ ମଡେଲଙ୍କର ଆକଳନ ହେଉଛି ଏହି ବାତ୍ୟାଟି ପାରାଦୀପ ଏବଂ ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ଯଦି ଆଉ କିଛି ମଡେଲ ଅନ୍ୟ ଜାଗା କଥା କହୁଛନ୍ତି, ଓଡ଼ିଶାର ଉପକୂଳ ଏବଂ ଆପଣଙ୍କର ତାର ସୀମାରେ ଲ୍ୟାଣ୍ଡଫଲ୍ କରିବେ ବୋଲି ଆଶା କରୁଛନ୍ତି, କିନ୍ତୁ ଅଧିକାଂଶ ମଡେଲର ଆକଳନ ହେଉଛି ଏହା ପାରାଦୀପ ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ମୋ ସହିତ ଅଛନ୍ତି ପାରାଦୀପରୁ ଆମର ପ୍ରତିନିଧି ଅଛନ୍ତି ବିରଜା ପ୍ରସାଦ ତ୍ରିପାଠୀ, ମୋ ସହିତ ଅଛନ୍ତି। ବିରଜା, ବାସ୍ତବରେ ଯେହେତୁ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ଜଣାପଡ଼ୁନି କି ଲ୍ୟାଣ୍ଡଫଲ୍ କେଉଁ ତାରିଖରେ ବାତ୍ୟା କରିବ, କାରଣ କିଛି ମଡେଲ 25 ତାରିଖ ଆକଳନ କରୁଛନ୍ତି, ଆଉ କିଛି ମଡେଲ 28 ତାରିଖ ମଧ୍ୟ ଆକଳନ କରୁଛନ୍ତି, କିନ୍ତୁ ପ୍ରାୟତଃ ଜଣାପଡ଼ୁଛି 22 23 ତାରିଖ ବେଳକୁ ବର୍ଷା ଜୋରସୋର ହେଇଯିବ, କାରଣ 22 ତାରିଖ ବେଳକୁ ଯେହେତୁ ଏଇ ଯେଉଁ ଲଘୁଚାପଟି ଆସି ପହଞ୍ଚିଯିବ ଦକ୍ଷିଣ ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର, ଏବଂ ସେଇ ଦିନଠାରୁ ବର୍ଷା ଓଡ଼ିଶାରେ ବା ଓଡ଼ିଶା ଉପକୂଳରେ ଜୋରସୋର ହେବା ନେଇ ମଧ୍ୟ ପ୍ରାୟତଃ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ଲ୍ୟାଣ୍ଡଫଲ୍ର ତାରିଖ 25 ବା 28 ଏଇ ଦୁଇଟି ଭିତରୁ କେଉଁଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 22 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ ଲ୍ୟାଣ୍ଡଫଲ୍ କେତେ ତାରିଖରେ କରିବ ଏବଂ କେଉଁ ଜାଗାରେ କରିବ। କିନ୍ତୁ ଅଧିକାଂଶ ମଡେଲ କହିସାରିଲେଣି କି ଲ୍ୟାଣ୍ଡଫଲ୍ ଆପଣଙ୍କର ପାରାଦୀପ ଏବଂ ଧାମରା ମଧ୍ୟରେ ହେବ। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଭଳି ଆଶଙ୍କା ଯେହେତୁ ସାମ୍ନାକୁ ଆସୁଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ପାରାଦୀପ ଏବଂ ଧାମରା ମଧ୍ୟରେ, ଜିଲ୍ଲା ପ୍ରଶାସନ କେତେ ଦୂର ନିଜକୁ ପ୍ରସ୍ତୁତ କରିସାରିଲାଣି ଏଭଳି ବାତ୍ୟାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ ସୁଧାଂଶୁ, ତ ଗୋଟିଏ କଥା କହିବା, ଏଇ ଯୋଉ ରହିଛି ଯୋଉ ବାତ୍ୟା, ବାତ୍ୟାକୁ ନେଇ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ତତ୍ପରତାର ସହିତ ଏହାକୁ ଗ୍ରହଣ କରିବା ସହିତ ଯୋଉ ରହିଛନ୍ତି ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ନେତୃତ୍ୱରେ ଯୋଉ ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି, ବିଭିନ୍ନ ତହସିଲଦାର, ବିଡିଓଙ୍କୁ ନେଇ ଏକ ବୈଠକ ସରିଯାଇଛି। ତ ବୈଠକରେ ପ୍ରତ୍ୟକ୍ଷ ଭାବରେ ଯେକୌଣସି ଯୋଉ ଆମର ରହିଛି ଜଗତସିଂହପୁର ଜିଲ୍ଲାର ଯୋଉ ପାରାଦୀପ ଏରସମା ଅଞ୍ଚଳ, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଯୋଉ ଆସୁଛି ପ୍ରତ୍ୟେକ ବାତ୍ୟା, ଯାହାକି 1999 ମହାବାତ୍ୟା କହିବା କିମ୍ବା ପରବର୍ତ୍ତୀ ଫାଇଲିନ ହଉ, ହୁଡୁଡ ହଉ, ବିଭିନ୍ନ ଯୋଉ ଛୋଟ ବଡ ମିଶାଇ 8-10ଟି ବାତ୍ୟାକୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ଏହା ସହିତ ଯୋଉ ରହିଛି ପାରାଦୀପ ଆଉ ଏରସମା ଅଞ୍ଚଳ, ଏଠି ପ୍ରଭୂତ ଭାବରେ କ୍ଷତି ହୋଇଛି ବିଗତ ଦିନ ମାନଙ୍କରେ। ତେଣୁ 1999 ମସିହାରେ ଯୋଉ ମହାବାତ୍ୟା ଆସିଥିଲା, ସେତେବେଳେ ଯୋଉଭଳି ଭାବରେ କ୍ଷୟକ୍ଷତି କରିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମାନସ ପଟରୁ ଲିଭି ନାହିଁ। ତେଣୁ ଏଇ ଯୋଉ ବାତ୍ୟା ଆସିଲା ମାନେ ତାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପରତାର ସହିତ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, କିଭଳି ଭାବରେ ଯେହେତୁ ଜଗତସିଂହପୁର ଜିଲ୍ଲାର ଯୋଉ ରହିଛି ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳ ରହିଛି, ଏରସମା ହଉ କିମ୍ବା ରହୁ ଆମର ପାରାଦୀପର ବିଭିନ୍ନ ଅଞ୍ଚଳ, ଯୋଉ ବସ୍ତି ଅଞ୍ଚଳ, ଡିଙ୍ଗିଆ, ନୂଆଗାଁଠୁ ଆରମ୍ଭ କରି ସେପଟରେ ରହିଲା ରାମକରା, ଶିଆଳି, ଯୋଉ ଏରସମା ଅଞ୍ଚଳ, ବିଭିନ୍ନ ଅଞ୍ଚଳ ରହିଛି ଯୋଉ ତଳୁଆ ଅଞ୍ଚଳ, ଏଠୁ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ପାରିବ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇ ପାରିବ, ଏ ନେଇ ପ୍ରଶାସନ ସଦା ସର୍ବଦା ତତ୍ପରତା ପ୍ରକାଶ ପାଇଥାଏ। କିନ୍ତୁ ଯୋଉ ଚଳିତ ବାତ୍ୟା ଆସୁଛି, ଚଳିତ ବାତ୍ୟାକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛି, ଯାହାକୁ ନେଇ ମଧ୍ୟ ବୈଠକ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ସରିଯାଇଛି। କିନ୍ତୁ ଗୋଟିଏ କଥା କହିବା, ଏଇ ଯୋଉ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଯୋଉ ରହିଛି ବିଭିନ୍ନ ମଡେଲ ମାନଙ୍କର ଯୋଉ ବିଭିନ୍ନ ଆକଳନ ରହିଛି, ତାକୁ ନେଇ ଲୋକମାନେ ସନ୍ଦେହ ଭିତରେ ରହୁଛନ୍ତି, ନାହିଁ ନଥିବା ଯୋଉ ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି। କାହିଁକି ନା ଯୋଉ ରହିଛି କିଛି ମଡେଲ ଯୋଉ ପ୍ରକାର ଯୋଉ ସୂଚନା ଦଉଛନ୍ତି ଯେ ପାରାଦୀପ ଆଉ ଧାମରା ମଧ୍ୟରେ ଯୋଉଟା ଲ୍ୟାଣ୍ଡଫଲ କରିବ, କି ରହୁଛି ଆମର ଗୋପାଳପୁର ଟୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ, ତ ଏଥିରେ ପ୍ରଭୂତ ମାତ୍ରାରେ କ୍ଷତି ହବ ଯୋଉଟା ପାରାଦୀପ ଜଗତସିଂହପୁର ଜିଲ୍ଲା। ତେଣୁ ଜଗତସିଂହପୁର ଜିଲ୍ଲାରେ ବିଗତ ଦିନ ମାନଙ୍କରେ ଯେତେ ସବୁ ବାତ୍ୟାରେ ସବୁ ଏମାନେ ମୁକାବିଲା କରିଛନ୍ତି, ବାତ୍ୟାରେ ଅନେକ ନାହିଁ ନଥିବା କ୍ଷତି ଭୋଗିଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ଯେମିତି ବିଗତ 99 ମହାବାତ୍ୟାରେ ଯେଉଁଭଳି ଭାବରେ ଜଗତସିଂହପୁରର ଏରସମା ବ୍ଲକର ବିଭିନ୍ନ ଅଞ୍ଚଳ ଯାହାକି ଜନଶୂନ୍ୟ ହୋଇ ପଡିଥିଲା, ଯାହାକି ଲୋକଙ୍କର ଘର ଦ୍ୱାର ମାଟିରେ ମିଶିଯିବା ସହିତ ଲୋକମାନଙ୍କର ଯୋଉ ରହିଥିଲା, କାହା ପରିବାରରୁ ଗୋଟିଏ ଲୋକ ବଞ୍ଚିଥିଲା ତ କାହା ପରିବାରରୁ 5ଟି ଲୋକ ବଞ୍ଚିଥିଲେ। ତେଣୁ ସେଇ ଯୋଉ ରହିଛି, ଯୋଉ ଚିତ୍ର ରହିଛି, ସେ ଚିତ୍ରକୁ ଆଜି ପର୍ଯ୍ୟନ୍ତ ଯେହେତୁ ଜଗତସିଂହପୁର ଜିଲ୍ଲାବାସୀ ଭୁଲି ପାରିନାହାନ୍ତି, ତେଣୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହେଲା ମାନେ ଜଗତସିଂହପୁର ଜିଲ୍ଲାବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏଥିସହିତ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ।
ନିଶ୍ଚୟ ଭାବରେ ଯାହା ବିରଜା ଆପଣ କହୁଛନ୍ତି, ଯେହେତୁ ଅନେକ ମଡେଲ ଆକଳନ କରୁଛି କି ଲ୍ୟାଣ୍ଡଫଲ୍ କରିପାରେ ପାରାଦୀପ ଏବଂ ଆପଣଙ୍କର ଧାମରା ମଧ୍ୟରେ, ତେଣୁ ଜିଲ୍ଲା ପ୍ରଶାସନ ଲଗାତାର ବୈଠକ ବସୁଛି, ବୈଠକ ଡାକୁଛି ଲଗାତାର ଏବଂ ଆଲୋଚନା କରୁଛି ସରକାରୀ ଅଧିକାରୀମାନଙ୍କ ସହ, ପଦାଧିକାରୀମାନଙ୍କ ସହ, ଯେଉଁମାନେ এই ବାତ୍ୟା ମୁକାବିଲା କିଭଳି କରିବେ, ତା ପାଇଁ କିଭଳି ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ମଧ୍ୟ ବାରମ୍ବାର ବୈଠକ ବସୁଛି, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯାହା ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିସାରିଲାଣି, ଏଭଳି ଯଦି ବାତ୍ୟା ଆସେ ତାକୁ କିଭଳି ମୁକାବିଲା କରିବ ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷା ଦେବ। ଧନ୍ୟବାଦ ଦେବି ବିରଜା ତ୍ରିପାଠୀ, ଆପଣ ସବିଶେଷ ସୂଚନା ଦେଉଥିଲେ ଆମକୁ କିଭଳି ଭାବରେ ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରୁଛି ଯଦି ବି ଲ୍ୟାଣ୍ଡଫଲ୍ କରେ ଏ ବାତ୍ୟା, ଯାହାକୁ ଆମେ ସିତ୍ରଙ୍ଗ ନାଁ ଦିଆଯାଇଛି, ଆଇଏମଡି ଯାହାକୁ ନାଁ ଦେଇଛି ବାତ୍ୟାର ନାଁ ସିତ୍ରଙ୍ଗ, ସେ ଯଦି ଲ୍ୟାଣ୍ଡଫଲ୍ କରେ ପାରାଦୀପ ବା ଧାମରା ମଧ୍ୟ ଭାଗରେ, ତେବେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଅନେକ ଭାବରେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି, ଯାହାକୁ ଆମର ପ୍ରତିନିଧି ସୂଚନା ଦେଉଥିଲେ। ବାରମ୍ବାର ବୈଠକ ଡାକୁଛନ୍ତି ଜିଲ୍ଲାପାଳ ଏବଂ କିଭଳି ଭାବରେ ସବୁ ଦିଗକୁ ବିଚାରକୁ ନିଆଯାଇପାରିବ, ଠିକ୍ ଭାବରେ ଏକୁ ସାମ୍ନା କରାଯାଇପାରିବ ବାତ୍ୟାକୁ ଏବଂ କୌଣସି ଲୋକଙ୍କର ଜୀବନ ଯିବ ନାହିଁ, ସମସ୍ତେ ସୁରକ୍ଷିତ ରହିପାରିବେ, ସେ ଦିଗକୁ ସବିଶେଷ ଗୁରୁତ୍ୱ ଦିଆଯାଉଛି। କେବଳ ସେତିକି ନୁହେଁ, ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ମଧ୍ୟ କେମିତି ସାମ୍ନା କରିବେ, କିଭଳି ଭାବରେ ଲୋକଙ୍କୁ ସବୁ ସୁଯୋଗ, ସମସ୍ତ ସୁବିଧା ପହଞ୍ଚାଇ ଯାଇପାରିବ, ତୁରନ୍ତ ମରାମତି କାର୍ଯ୍ୟ ହୋଇପାରିବ, ସେ ଦିଗକୁ ମଧ୍ୟ ଏବେଠାରୁ ଆକଳନ କରି ଜିଲ୍ଲା ପ୍ରଶାସନ ତାର ଆଲୋଚନା ଜାରି ରଖିଛି ପଦାଧିକାରୀମାନଙ୍କ ସହ ଏବଂ ସବୁ ଦିଗକୁ ଗୁରୁତ୍ୱ ଦେଇ ଯାହା ଯାହା ମହଜୁଦ ରଖିବା କଥା ବାତ୍ୟା ପୂର୍ବରୁ ତା ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ସାମ୍ନାକୁ ଆଣିବାକୁ ଚାହୁଁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଣ ବିଭାଗ ମଧ୍ୟ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଯାଇଛି। ସେ ମଧ୍ୟ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛି ସରକାରଙ୍କ ତରଫରୁ କି ବାତ୍ୟା ଆଳରେ ଯେଉଁମାନେ କଳାବଜାରୀ କରିବେ ସେମାନଙ୍କୁ ତୁରନ୍ତ ଜେଲ୍ ପଠାଇ ଦିଆଯିବ। ଏଭଳି ନିର୍ଦ୍ଦେଶନାମା ଇତିମଧ୍ୟରେ ରାଜ୍ୟ ସରକାର ଜାରି କରିଛନ୍ତି, ଯାହାକି ଆଉଥରେ ପୁଣି ସୂଚାଇ ଦେବାକୁ ଚାହୁଁଛି ଆମର ଦର୍ଶକମାନଙ୍କୁ କି ଖାଦ୍ୟ ଯୋଗାଣ ବିଭାଗ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଏବଂ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି କି ବାତ୍ୟା ଆଳରେ ଯେଉଁମାନେ କଳାବଜାରୀ କରିବେ ତାଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଇ ଦିଆଯାଉ। ଏଭଳି ନିର୍ଦ୍ଦେଶନାମା ଇତିମଧ୍ୟରେ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। କାରଣ ଯେତେବେଳେ ବାତ୍ୟା ନା ଆସେ, ବାତ୍ୟାର ସମ୍ଭାବନା ସୃଷ୍ଟି ହୁଏ, ସେତେବେଳେ ଯେଉଁମାନେ ଅଛନ୍ତି ଅସାଧୁ ବ୍ୟକ୍ତି ସେମାନେ ଏଇ କଳାବଜାରୀ ଆରମ୍ଭ କରିଦିଅନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ କଳାବଜାରୀ କରିଦିଅନ୍ତି, ଅନେକ ଜିନିଷକୁ ମହଜୁଦ ରଖି ଅଧିକ ଦରରେ ବିକ୍ରି କରନ୍ତି। ତେଣୁ ଯେଉଁମାନେ କଳାବଜାରୀ କରିବାକୁ ଉଦ୍ୟମ ଆରମ୍ଭ କରିଦେଉଥିବେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶନାମା ଜାରି କରିସାରିଛି ବିଭିନ୍ନ ଜିଲ୍ଲାମାନଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଭଦ୍ରକ ଜିଲ୍ଲାରୁ ଆମ ପ୍ରତିନିଧି ଅଛନ୍ତି ଶିବାନନ୍ଦ ଦାସ ଅଛନ୍ତି। ଶିବାନନ୍ଦ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯଦିଓ ଗୋଟିଏ କଥା ମୁଁ ବାରମ୍ବାର କହୁଛି କି ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ଯଦିଓ ଆଶଙ୍କା ଦିନକୁ ଦିନ ବଢୁଛି, କିନ୍ତୁ 25 ତାରିଖ ନା 28 ତାରିଖ ଲ୍ୟାଣ୍ଡଫଲ୍ କରିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି କି 22 ତାରିଖରୁ ପ୍ରବଳ ବର୍ଷା ଆମ ରାଜ୍ୟର ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ। 22 ତାରିଖରୁ ଯେହେତୁ ବର୍ଷା ଆରମ୍ଭ ହୋଇଯିବ ବୋଲି ପ୍ରାୟତଃ ନିଶ୍ଚିତ ହୋଇସାରିଲାଣି ଏବଂ ଧାମରା ନାଁ ଆସୁଛି, ଧାମରାରୁ ଆପଣଙ୍କର ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଭଦ୍ରକ ଜିଲ୍ଲାପାଳ ବା ଭଦ୍ରକ ଜିଲ୍ଲା ପ୍ରଶାସନ କେତେ ନିଜକୁ ପ୍ରସ୍ତୁତ କଲେଣି ଏଭଳି ଏକ ବାତ୍ୟାକୁ ସାମ୍ନା କରିବା ପାଇଁ?
ଯୋଉ ଉତ୍ତର ଆଣ୍ଡାମାନ ସାଗରରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ତାହା ଅବପାତର ରୂପ ନେଇଥିଲା ଏବଂ ତାପରେ ଯାହାକି 22 ତାରିଖରୁ ପ୍ରବଳ ବର୍ଷା ହେବାର ଯୋଉ ଆଇଏମଡି ପକ୍ଷରୁ ସୂଚନା ମିଳିଥିଲା। ତେବେ ଯୋଉ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଜିଲ୍ଲାପାଳ, ଯୋଉ ସମ୍ପୃକ୍ତ ଜିଲ୍ଲାପାଳ ମାନେ ରହିଛନ୍ତି, ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଜଗତସିଂହପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ତେବେ ସମସ୍ତ ଜିଲ୍ଲାପାଳଙ୍କୁ ଯୋଉ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସଜାଗ ରହିବାକୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ଯୋଉ ସୂଚନା ପାଇବା ପରେ ଜିଲ୍ଲାପାଳ ମାନେ ସଜାଗ ରହିଛନ୍ତି। ଯାହାକି ରହିଛି ଭଦ୍ରକ ଜିଲ୍ଲାପାଳ ତାଙ୍କର ଯୋଉ ଧାମରା ଅଞ୍ଚଳ ଆସୁଛି, ଚାନ୍ଦବାଲି ବ୍ଲକର ଚାନ୍ଦବାଲି ବିଡିଓ କୁହନ୍ତୁ, ତହସିଲଦାରଙ୍କୁ ସଜାଗ ରହିବାକୁ କହିବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ଯୋଉ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ମଧ୍ୟ ସଜାଗ ରଖିଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ଶୁଖିଲା ଖାଦ୍ୟ କୁହନ୍ତୁ, ବିଦ୍ୟୁତ ସଂଯୋଗୀକରଣ କୁହନ୍ତୁ, ପିଇବା ପାଇଁ ପାଣି କୁହନ୍ତୁ, ସମସ୍ତ ଜିନିଷ ଗଚ୍ଛିତ ରଖିବା ସହ ଯେପରି ଭାବେ ଧନଜୀବନ ହାନି ନ ହୁଏ ସେ ନେଇ ସତର୍କ ରହିବାକୁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ କି ଭଦ୍ରକ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ସବୁ ନିର୍ଦ୍ଦେଶନାମା ଦେଇ ସାରିଲାଣି ଆଶ୍ରୟସ୍ଥଳୀ ଗୁଡ଼ିକୁ କିଭଳି ଭାବରେ ପ୍ରସ୍ତୁତ କରି ରଖିବା ପାଇଁ ଏବଂ ଆଶ୍ରୟସ୍ଥଳୀ ମାନଙ୍କରେ ଖାଦ୍ୟ ପଦାର୍ଥ ହେଉ ବା ପାଣି ହେଉ ଏକୁ ଏବେଠାରୁ ହିଁ ମହଜୁଦ କରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆ ସରିଲାଣି। ତେଣୁ ଯାହା ଜଣାପଡ଼ୁଛି ଆପଣଙ୍କ ସୂଚନାରୁ କି ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସବିଶେଷ ବ୍ୟବସ୍ଥା ଗ୍ରହଣ କରିସାରିଲେଣି ଏଭଳି ଏକ ବାତ୍ୟାକୁ ସାମ୍ନା କରିବା ପାଇଁ। ଆପଣ ମଧ୍ୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ କେତେବେଳେ କ'ଣ ଅଛି ସ୍ଥିତି ଭଦ୍ରକ ଜିଲ୍ଲାର। ଧନ୍ୟବାଦ ଦେବୀ ଶିବାନନ୍ଦ ଦାସ ଆମ ସହିତ ଥିଲେ, ଭଦ୍ରକ ଜିଲ୍ଲାର ଆମ MBC ଟିଭିର ପ୍ରତିନିଧି, ଯାହା କହୁଥିଲେ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ସବୁ କିଛି ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏହି ବାତ୍ୟାକୁ ସାମ୍ନା କରିବା ପାଇଁ। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ସେଇ କଥାକୁ ଯାହାକୁ ଇତିମଧ୍ୟରେ ଖାଦ୍ୟ ଯୋଗାଣ ବିଭାଗ ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ଜାରି କରିସାରିଛି ଇତିମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ, ବିଶେଷ କରି ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି ବା ବାତ୍ୟାର ପ୍ରଭାବର ଆଶଙ୍କା ରହୁଛି, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଯେଉଁ ଅସାଧୁ ବ୍ୟକ୍ତି ହୁଅନ୍ତୁ ବା ଅସାଧୁ ବ୍ୟବସାୟୀ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ କଳାବଜାରୀ କରିବାକୁ ଆଗଭର ହେଉଛନ୍ତି ବାତ୍ୟାକୁ ଆଳ କରି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରି ଜେଲ୍ ପଠାଇବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯେହେତୁ ବାରମ୍ବାର ଆମେ ସାମ୍ନାକୁ ଦେଖେ ଯେତେବେଳେ ବାତ୍ୟା ଆସେ, ବାତ୍ୟାର ନାଁ ନେଇକି ବିଭିନ୍ନ ଖାଦ୍ୟ ସାମଗ୍ରୀ ହେଉ, ବିଭିନ୍ନ ଜିନିଷର ଦରକୁ ତୁରନ୍ତ ବଢ଼େଇ ଦିଅନ୍ତି ଏଇ ଅସାଧୁ ବ୍ୟବସାୟୀମାନେ, ଯାହାଫଳରେ ସାଧାରଣ ଲୋକଟିଏ ଅନେକ ଅସୁବିଧାର ସାମ୍ନା କରେ। ତେଣୁ ଏଭଳି ଦିଗକୁ ନଜରକୁ ରଖି ରାଜ୍ୟ ସରକାର ଏଭଳି କଡ଼ା ନିର୍ଦ୍ଦେଶ ନେଇଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନମାନଙ୍କୁ। ଜିଲ୍ଲା ପ୍ରଶାସନ ଏ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନେଉ, ନିଜକୁ ପ୍ରସ୍ତୁତ କରୁ ଓ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବ। ତା ସହିତ ଏଭଳି ଅସାଧୁ ବ୍ୟବସାୟୀ ଏବଂ ଅସାଧୁ ବ୍ୟକ୍ତି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖୁ, ସ୍ୱତନ୍ତ୍ର ଟିମ୍ ବୁଲୁ, ଦେଖୁ କି କେଉଁ ଜାଗାରେ କଳାବଜାରୀ ହେଉଛି, ବାତ୍ୟାର ଆଳ ଦେଖାଇ କେଉଁମାନେ କଳାବଜାରୀ କରୁଛନ୍ତି ଏବେଠାରୁ। କାରଣ ଏବେଠାରୁ ଭୟ ସୃଷ୍ଟି କରାଯିବ, ଯେହେତୁ ବାତ୍ୟା ଆସୁଛି, ଜିନିଷ ଗୁଡ଼ିକ କିଣି ନିଅନ୍ତୁ, ଖାଦ୍ୟ ସାମଗ୍ରୀ କିଣି ନିଅନ୍ତୁ, ଘରେ ରଖିଦିଅନ୍ତୁ, ଏଭଳି ଅନେକ ଭୟ ସୃଷ୍ଟି କରାଯିବ ଲୋକମାନଙ୍କ ମନରେ। ଯେହେତୁ ବାତ୍ୟା ଆସୁଛି, ବାତ୍ୟା ପରେ ଆଉ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ପନିପରିବା ଠିକ୍ରେ ମିଳିବ ନାହିଁ, ଏଭଳି ଭୟ ଦେଖାଯାଇ ଅନେକ ଅସାଧୁ ବ୍ୟବସାୟୀ ଖାଦ୍ୟ ପଦାର୍ଥ ହେଉ ବା ଏଭଳି ପନିପରିବାର ଦରକୁ ବୃଦ୍ଧି କରିଦିଅନ୍ତୁ। ତେଣୁ ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଏଭଳି ଭାବରେ ଯେଉଁମାନେ ବାତ୍ୟାର ଆଳ ଦେଖାଇ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ମୋ ସହିତ ଅଛନ୍ତି ମାର୍ଶାଘାଇର ଆମର ପ୍ରତିନିଧି ହିମାଂଶୁ ନାୟକ ଅଛନ୍ତି। ହିମାଂଶୁ, ବାସ୍ତବରେ କେନ୍ଦ୍ରାପଡ଼ା ଯେହେତୁ ଗୋଟେ ମୁଖ୍ୟ ଜିଲ୍ଲା ରହୁଛି ଉପକୂଳ ଅଞ୍ଚଳରେ, ସେ ଦିଗକୁ ଯଦି ଆମେ ଗୁରୁତ୍ୱର ସହ ବିଚାରକୁ ନେବା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେତେ ଦୂର ନିଜକୁ ପ୍ରସ୍ତୁତ କଲାଣି ବର୍ତ୍ତମାନ ଏଭଳି ଏକ ବାତ୍ୟା ଯଦି ଆସେ ତାକୁ ସାମ୍ନା କରିବା ପାଇଁ?
ହଁ ସୁଧାଂଶୁ, ଯଦି ବାତ୍ୟା ଆସେ ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମର ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଏବଂ ବିଶେଷ କରି ସେତେବେଳେ ପ୍ରଭାବିତ ରାଜନଗର, ମହାକଳପଡ଼ା ଦୁଇଟି ବ୍ଲକ ବେଶୀ ପ୍ରଭାବିତ।
ବାଲେଶ୍ୱର ଥିବ
ତେଣୁ ଏଇ ସବୁ ଅଞ୍ଚଳରେ ବିଶେଷ କରି 1000ରୁ ଉର୍ଦ୍ଧ୍ୱ ସ୍କୁଲ ଘରକୁ ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି ଏବଂ ଯୋଉ 117ଟି ବାତ୍ୟା ଆଶ୍ରୟସ୍ଥଳ ଅଛି ଜିଲ୍ଲାର, ସେ 117ଟି ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଛାଡ଼ିଦେବା। ବାଲେଶ୍ୱର
ଏବଂ ଏଇ ସମୟରେ ଲୋକ ପାନିକ ନ ହବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଏଡିଏମ ସୂଚନା ଦେଇଛନ୍ତି, ମାଇକିଂ କରାଯାଇଛି ଏବଂ କିଭଳି ଭାବରେ ଲୋକ ସଚେତନ ଏବଂ ହେଇକି ରହିବେ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବିଶେଷ କରି ମହାକଳପଡ଼ା ନିର୍ବାଚନ ମଣ୍ଡଳୀର ବା ମହାକଳପଡ଼ା ବ୍ଲକର ଯୋଉ 60ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବ୍ୟାପକ କ୍ଷତି ଘଟିଥିଲା 99 ମସିହା ବାତ୍ୟାରେ, ଅନେକ ଲୋକଙ୍କର ମୃତ୍ୟୁବରଣ ହେଇଥିଲା, ଗୃହପାଳିତ ପଶୁପକ୍ଷୀ ମଧ୍ୟ ମାନେ ଅଧିକ ସଂଖ୍ୟାର ମୃତ୍ୟୁବରଣ କରିଥିଲେ। ତେଣୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଯୋଉ ମହାକଳପଡ଼ା ଅଞ୍ଚଳକୁ ବିଶେଷ ଏବଂ ରାଜନଗର ଅଞ୍ଚଳ, ଏଇ ଦୁଇଟା ଅଞ୍ଚଳକୁ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଏଇ ସମୟରେ ଯଦି ବାତ୍ୟା ହୁଏ, ଯେହେତୁ ଚାଷ ସମୟ କିଛି ଦିନ ଧରି ଗର୍ଭଣା ସଂକ୍ରାନ୍ତି ଥିଲା, ଧାନର ଆହାର ନବା ସମୟ, ତେଣୁ ଏ ସମୟରେ ବାତ୍ୟା ହେଲେ ବିଶେଷ କରି ଚାଷ ବହୁତ ପ୍ରଭାବିତ ହବ। ଏବଂ ଗୋଟେ କଥା, ବାତ୍ୟାରେ ଯେତିକି ପ୍ରଭାବିତ ହବ ଏବଂ ଉପକୂଳ ଯୋଉ ଲୁଣା ଜଙ୍ଗଲ ଅଛି, ଲୁଣା ପାଣି ମାଡି ଆସିଲେ ଯୋଉ ତଳିଆ ଅଞ୍ଚଳର ଚାଷ ଜମି ମଧ୍ୟ ପ୍ରଭାବିତ ହବ।
ହଁ ନିଶ୍ଚୟ ହିମାଂଶୁ, ଆପଣ ଯାହା ସୂଚନା ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏଭଳି ବାତ୍ୟାର ସ୍ଥିତିକୁ ଆକଳନ କରି ପ୍ରସ୍ତୁତି ଜୋରସୋର ଆରମ୍ଭ କରିସାରିଲାଣି ଏବଂ ଯେଉଁ କହୁଛନ୍ତି ଆପଣଙ୍କ ଜିଲ୍ଲାର 117 ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ କିଭଳି ଭାବରେ ପ୍ରସ୍ତୁତ ରଖିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇସାରିଲାଣି ଏବଂ ସେଠାରେ ସବୁକିଛି ମହଜୁଦ ରଖିବାକୁ ପୂର୍ବରୁ ଖାଦ୍ୟ ପଦାର୍ଥ ହେଉ ପାଣି ହେଉ ଏସବୁକୁ ମହଜୁଦ ରଖିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇସାରିଲାଣି।
ତେଣୁ କହିବାକୁ ଗଲେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ।
ଧନ୍ୟବାଦ ଦେବୀ ହିମାଂଶୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଜଳେଶ୍ୱରରୁ ଅଛନ୍ତି ଆମର ପ୍ରତିନିଧି ଜଳେଶ୍ୱର ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଯେହେତୁ ଭଦ୍ରକ ଜିଲ୍ଲା କଥା ଆସୁଛି, ପରେ ବାଲେଶ୍ୱର ଜିଲ୍ଲା କଥା ଆସୁଛି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ସଜାଗ ଅଛି ଜିଲ୍ଲା ପ୍ରଶାସନ ଏଭଳି ଏକ ବାତ୍ୟାକୁ ସାମ୍ନା କରିବା ପାଇଁ?
ହଁ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପାଇଁ ବର୍ତ୍ତମାନ ଯେମିତି ଚଳଚଞ୍ଚଳ ହୋଇ ଉଠିଛି ବାଲେଶ୍ୱର ଜିଲ୍ଲା, ତେବେ ସାରା ଓଡ଼ିଶାରେ ବର୍ତ୍ତମାନ ଏଇ ଯୋଉ ବାତ୍ୟାକୁ ନେଇ ଉପକୂଳର ସାତଟି ଜିଲ୍ଲା ବର୍ତ୍ତମାନ ଯେଭଳି ପ୍ରକାର ରେଡ୍ ୱାର୍ଣ୍ଣିଂରେ ରହିଛି, କୋଉ ମୁହୂର୍ତ୍ତରେ ବାତ୍ୟା ହବ ତା ମଧ୍ୟ ସ୍ଥିତି ଆକଳନ କରାଯାଇ ପାରିନାହିଁ। 22 ତାରିଖରୁ ଲଘୁଚାପ ଆରମ୍ଭ ହେଉଛି, ହୁଏତ 23 ତାରିଖ, 24 ତାରିଖ ବା 25 ତାରିଖ, 28 ତାରିଖ ଏଭଳି ଅନେକ ତଥ୍ୟ ମଧ୍ୟ ଆସୁଛି ସାମ୍ନାକୁ ଯେ ଗୋଟେ ବାତ୍ୟାର ସମ୍ଭାବ୍ୟ ଲକ୍ଷଣ ଦେଖାଯାଉଛି। ତେବେ ବାତ୍ୟା ତ ହବାଟା ପ୍ରାୟ ସୁନିଶ୍ଚିତ ବୋଲି ଯାହା ଆମେ ଜାଣିପାରୁଛୁ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ୟା ମଧ୍ୟରେ ସେମାନେ ବୈଠକ ମଧ୍ୟ କରିସାରିଲେଣି। ଜିଲ୍ଲାପାଳ ସିନ୍ଧେ ଏ ବିଷୟରେ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ସେମାନେ ପ୍ରସ୍ତୁତି ବୈଠକ ଗୋଟେ କରିସାରିଲେଣି। ଯଦି ତ ବ୍ଲକ ସ୍ତରୀୟ କୌଣସି ପ୍ରସ୍ତୁତି ଜଣାପଡି ନାହିଁ, ତେବେ ଆମ ସହିତ ଆଜି ତହସିଲଦାର ବାଲିଆପାଳ, ତହସିଲଦାର ବସ୍ତା ଏବଂ ତହସିଲଦାର ଜଳେଶ୍ୱର ମଧ୍ୟ ଏଭଳି ବିଷୟରେ ଆଲୋଚନା କରୁଥିଲେ ଯେ ସେମାନେ ପ୍ରସ୍ତୁତ ରହିଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ। ଜିଲ୍ଲା ପ୍ରଶାସନ ପାଖରୁ ସେଭଳି କୌଣସି ତଥ୍ୟ ମିଳିନାହିଁ। ସେ କେବଳ ସରକାରୀ ଅଫିସର ମାନଙ୍କର ସମସ୍ତ ଛୁଟିକୁ ବାତିଲ କରାଯାଇଛି ଇଏ 28 ତାରିଖ ପର୍ଯ୍ୟନ୍ତ, କାହିଁକି ନା କେତେବେଳେ କଣ ହବ। ଇଏ ଅଞ୍ଚଳ ହେଉଛି।
ପ୍ରଭାବିତ ହୁଏ ତମେ ନିଶ୍ଚୟ ଭାବରେ ବାତ୍ୟାକୁ ସାମ୍ନା କରିପାରିବ ଆପଣଙ୍କର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଦେବି ଆପଣଙ୍କର ସବିଶେଷ ସୂଚନା ପାଇଁ ଦୀନବନ୍ଧୁ। ଇଏ ଥିଲେ ଦୀନବନ୍ଧୁ, ଆମକୁ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଛି ଏଭଳି ଯଦି ବାତ୍ୟା ଆସେ ତାକୁ ସାମ୍ନା କରିବା ପାଇଁ। ତେଣୁ ଯାହା ଆମେ ଆଲୋଚନା କରୁଛେ ବା ଯାହା ଦେଖୁଥିଲେ, ନଜର ଦେଉଥିଲେ, ବାତ୍ୟା ଆସୁଛି ଯଦିଓ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ।
ହୋଇନାହିଁ, କିନ୍ତୁ ଆମେ ଗୋଟିଏ କଥା କହିପାରିବା, 22 ତାରିଖରୁ ଅତିରିକ୍ତ ବର୍ଷା ହେବାର ସମ୍ଭାବନା ଅନେକ ରହିଛି, ଯାହାକି ଆଇଏମ୍ଡି ଆକଳନ କରୁଛି ଏବଂ 25 କିମ୍ବା 28 ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ମାନେ ସେତିକି ସଜାଗ ରହିବେ ଏବଂ ଏଭଳି ଯଦି ବାତ୍ୟା ଆସେ ତାକୁ ମୁକାବିଲା କରିପାରିବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।